ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ବନ୍ଧୁ ଯିଏ ଆସିଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, ସେ ବଲାଙ୍ଗୀରରେ ରୁହନ୍ତି। ଆମ ଅନୁରୋଧ କ୍ରମେ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ଅନେକ ଗୁଡ଼ିଏ ପ୍ରତିଭା ତାଙ୍କ ଭିତରେ ଅଛି, ଯେଉଁ ପ୍ରତିଭା କି ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କର ସାହାଯ୍ୟ ମଧ୍ୟ କରିଛି।
ମାନେ କହିବାକୁ ଗଲେ ଡ ଆଉ ଡା ଦିଟା ଯାକ ତାଙ୍କ ନାଁରେ ଲାଗିଛି, ତେଣୁକରି ଆପଣ ଟିକେ କନଫ୍ୟୁଜ୍ ହେଉଥିବେ କି ତାର ମାନେ କ'ଣ। ମାନେ ଡକ୍ଟରେଟ୍ ବି ପାଇଛନ୍ତି ଆଉ ପେଶାରେ ଡାକ୍ତର ବି।
ସେ ଚିକିତ୍ସକ ଭାବରେ ଯେତିକି ଲୋକଙ୍କର ସେବା କରିବାର ମନୋବୃତ୍ତି ଥାଏ, ଅଭିନୟ କଲାବେଳେ ଅଭିନେତା ଭାବରେ ମଧ୍ୟ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବାର ତାଙ୍କର ଗୋଟେ ପ୍ରୟାସ ମଧ୍ୟ ଥାଏ। ବିଭିନ୍ନ ଚରିତ୍ରରେ ସେ ଯେତେବେଳେ ଅଭିନୟ କରନ୍ତି, ଘର ଲୋକ ବି ଚିହ୍ନି ପାରନ୍ତିନି ଯେଉଁ ଚରିତ୍ର ଗୁଡ଼ିକରେ ସେ ଅଭିନୟ କରନ୍ତି। କେତେବେଳେ ନିଶ ଥାଏ ତ କେତେବେଳେ ଦାଢ଼ି ଥାଏ। ଇଏ ଅଭିନୟର କଥା ହଉ ବା କବିତା ଲେଖିଲା ବେଳେ ସୁନ୍ଦର କଥା ଗୁଡ଼ିକ କିଭଳି ଭାବେ ସମାଜର ପରିବର୍ତ୍ତନ କରିପାରିବ, ସେ କବିତାର ମାଧ୍ୟମରେ ମଧ୍ୟ ସେ ଲୋକଙ୍କୁ ଦର୍ଶାଇ ଦିଅନ୍ତି ତାଙ୍କ କବିତା ମାଧ୍ୟମରେ। ଆଉ ଶିକ୍ଷା ଦେଲାବେଳେ ଶିକ୍ଷାବିତ୍ ଭାବରେ ପିଲାମାନଙ୍କୁ ଗଢ଼ି ତୋଳିବା, ସମାଜର ଆଇନା ଭାବରେ ସେମାନଙ୍କୁ ତିଆରି କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ମାନେ ହଁ, ଆଜି ମଲ୍ଟି ଟ୍ୟାଲେଣ୍ଟେଡ୍ ମଣିଷ ସମୟକୁ ମାନେ ନିଜ ଦିନର 24 ଘଣ୍ଟାକୁ କେମିତି ଭାଗ କରାଯାଏ ସେଟା ନିଶ୍ଚୟ ଶିଖିବା ଦରକାର। ନିଜ ନିଶା ନିଜ ପେଶାକୁ ସମାନ ମାତ୍ରାରେ ଦେଇ ପ୍ଲସ୍ ସମାଜ ପାଇଁ କିଛି କରିବାର ମନୋବୃତ୍ତି ନେଇ ଆଜିର ଆମ ଅତିଥି ଆସିଛନ୍ତି। ଆଜି ବହୁତ କିଛି ଜାଣିବା ଅଛି, ଆପଣମାନେ ବି କଲ୍ କରିପାରିବେ, ମେସେଜରେ ନିଜ ପ୍ରଶ୍ନ ପଚାରିପାରିବେ।
କଲ୍ କରିବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ ଏବଂ ତାଙ୍କୁ ମଧ୍ୟ ଆପଣମାନଙ୍କର ପ୍ରଶ୍ନ ପଚାରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କବି, ଗୀତିକାର, ଶିକ୍ଷାବିତ୍, ଅଭିନେତା, ଚିକିତ୍ସକ ତଥା ଆମ ପ୍ରଫେସନରେ ବି ଥିବା ମଞ୍ଚ ସଞ୍ଚାଳକ ଡକ୍ଟର ସୁଧାଂଶୁ ଭୂଷଣ ମେହର ମହୋଦୟ।
ଚିକିତ୍ସକ।
କିନ୍ତୁ ସମସ୍ତେ ତାଙ୍କୁ ଜାଣନ୍ତି ସୁଧାଂଶୁ ଭାଇ ଭାବରେ। ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର,
ନମସ୍କାର ଦାଦା।
ନମସ୍କାର।
କେମିତି ଅଛନ୍ତି
ଭଲ ଅଛି।
ସାର୍? ଆଗରୁ ସୁଧାଂଶୁ ଭୂଷଣ ମେହର ଲେଖୁଥିଲେ, ଏ ଭୂଷଣ କୁଆଡ଼େ ଉଡ଼ିଗଲା ପରବର୍ତ୍ତୀ ସମୟରେ ଆଉ ଭୂଷଣକୁ?
ଆଜ୍ଞା। ଆକ୍ଚୁଆଲି ନାଁଟା ଗୋଟେ ଲମ୍ବା ହେଲେ ମଣିଷକୁ ଚିହ୍ନିବାଟା ବି ଗୋଟେ ଲମ୍ବା ହେଇଯାଏ। ତ ଯେତିକି ସର୍ଟରେ ଆପଣ ନାଁଟା ରଖିବେ, ଆପଣଙ୍କୁ ଯେମିତି କେପି ଭାବରେ ଲୋକ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଯଦି ଫୁଲ୍ ନାଁ କହିବେ ହୁଏତ କିଛି ଜଣ କନଫ୍ୟୁଜ୍ ହେଇଯିବେ, କିନ୍ତୁ ସର୍ଟ ନାଁରେ ଆପଣଙ୍କୁ ବହୁତ ଲୋକ ଚିହ୍ନି ପାରିବେ।
ଆଜ୍ଞା
ସିଏ ଫୁଲ୍ ନା କହିବାକୁ ବି ଚାହାନ୍ତିନି।
ଫୁଲ୍ ନାଁ କହିହେବ, ଫୁଲ୍ ନାଁ କହିହେବ, କିନ୍ତୁ ଫୁଲ୍ ନାଁର ବି ବିଭିନ୍ନ ଅର୍ଥ ଅଛି।
ଆଜ୍ଞା
ହଁ ହଁ,
ଆପଣ ଯେଉଁ କଥା କହୁଥିଲେ ଆଗରୁ ମୁଁ ଶୁଣିଛି, ମୁଁ ଦେଖିଛି ବି, କିନ୍ତୁ କେପି କହିଲେ ଯେମିତି ଗୋଟେ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି ଆଉ ମନେ ରଖି ହେବ।
ଆଜ୍ଞା,
ନା ମୁଁ ଏଇଠି ନିର୍ଯାସ ବାହାସ କଲି, ଯେହେତୁ ସୁନା ରେଟ୍ ବଢ଼ିଲାଣି, ଆପଣ ଭୂଷଣ ଲଗେଇଛନ୍ତି, କାଳେ କି ଚୋରି ଚାରି ହେଇଯିବ, ସେଇଥିପାଇଁ ରଖିଦେବା ଘରେ ସାଇତିକି ଆଉ।
thank you sir. ବାଇ ବର୍ଥ ଆପଣଙ୍କ ସହିତ ଭୂଷଣ ଲାଗିଛି।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା, ବାଏ
ତେଣୁ ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ ଆପଣ, ମାନେ କବିତା ଲେଖିବା, ଗୀତିକାର ଭାବରେ, ପୁଣି ଶିକ୍ଷା ଦେବା, ଚିକିତ୍ସା ଭାବରେ,
ପୁଣି ପେଶାରେ ଡକ୍ଟର ଆପଣ, ଏଇସବୁ
ଆଜ୍ଞା।
ତ ଇଏ
ସମୟ କୋଉଠି ବାହାର କରନ୍ତି?
ଆକ୍ଚୁଆଲି ମଣିଷକୁ ତ ସମୟ କେତେବେଳେ ଅଣ୍ଟେନି, ନିଶ୍ଚିତ ଭାବରେ ଜାଣିଥିବେ। ଆମକୁ ସମୟ ମ୍ୟାନେଜ୍ କରିବାକୁ ପଡ଼େ, ସମୟ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। କାହିଁକି 24 ଘଣ୍ଟା ଭିତରେ ବର୍ତ୍ତମାନ ଯଦି ଦେଖିବେ ମଣିଷ ଜୀବନରେ ଅଧିକ ସମୟ ତାଙ୍କର ଯାଉଛି କିଛି କାମ ନ କରି ଅଧିକ ସମୟ ସେମାନେ ବିତାଉଛନ୍ତି।
ଆଜ୍ଞା।
କିନ୍ତୁ ଆମେ 24 ଘଣ୍ଟାକୁ 24 ଘଣ୍ଟା ଯଦି ଆମେ ୟୁଟିଲାଇଜ୍ କରିବା ପ୍ରପର୍ ଭାବରେ, କୌଣସି ଜିନିଷ ବି କୌଣସି କାମ ବି ଆମ ପାଖରେ କମ୍ ପଡ଼ିବନି। ନିଶ୍ଚିତ ଭାବରେ ସବୁ କାମକୁ ଆମେ ଯଥାର୍ଥ ଭାବରେ କରିପାରିବା।
ସେ ଜନ୍ମ ବଲାଙ୍ଗୀରରେ,
ହଁ, ବଲାଙ୍ଗୀରଠୁ 25 କିଲୋମିଟର ଦୂର ଗୋଟେ ଛୋଟିଆ ଗାଁ ସାଲେପାଲି, ଯେଉଁ ଗାଁର ନାଁ ସାଲେପାଲି, ମାନେ ସମସ୍ତେ ଜାଣନ୍ତି ବଲାଙ୍ଗୀର କାହିଁକି ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣନ୍ତି, କାହିଁକି ସାଲେପାଲି କହିଲେ ସମସ୍ତେ ଜାଣନ୍ତି ଶିକ୍ଷାର ନଗରୀ, କଳାର ନଗରୀ। ଆମ ଗାଁ ଏମିତି ଗୋଟିଏ ଗାଁ, ଗାଁର ଘରେ ଘରେ କଳାକାର ଅଛନ୍ତି। ଆକ୍ଟର କୁହନ୍ତୁ, ଲିରିସିଷ୍ଟ କୁହନ୍ତୁ, ବାଦ୍ୟକାର କୁହନ୍ତୁ, ଯାହା ବି କିଛି କୁହନ୍ତୁ, ସବୁ ପ୍ରକାରର କଳା ପୁରୀ ରହିଛି।
ମାନେ କଳାର ଗାଁ କହିଲେ କିଛି ଭୁଲ ହବନି।
କଳାର ଗାଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ମେହେର ଯେତେବେଳେ ଟାଇଟେଲ ଲାଗେ, ପ୍ରାୟ କୋଷ୍ଟାଲ ବେଲ୍ଟରେ ଭାବନ୍ତି
ଆଜ୍ଞା,
ଆପଣ ସମ୍ବଲପୁର।
ଆପଣମାନେ ସମ୍ବଲପୁରୀ କଷ୍ଟ୍ୟୁମ୍ ତିଆରି କରୁଥିବା ବ୍ୟକ୍ତି ବିଶେଷରୁ ବିଲଙ୍ଗ କରନ୍ତି,
ନିଶ୍ଚିତ ଭାବରେ ଆମର ସେଇଟା
ପୂର୍ବପୁରୁଷ ସୂତା ସହିତ ଜଡ଼ିତ ଏବଂ ସେଇ ଜିନିଷଟି ଜଡ଼ିତ।
ନିଶ୍ଚିତ ଆମର ପୂର୍ବପୁରୁଷ ଯାହା ସ୍ୱର୍ଗତ ଗଙ୍ଗାଧର ମେହେର, ତାଙ୍କରି ବଂଶଜ ଆମେ ସବୁ।
ଆଜ୍ଞା,
ତ ଆମର ମୁଖ୍ୟ କାମ, ଆମର ଜାତିଗତ କାମ ହେଲା ଆମର ସୂତା କାମ କରିବା, ରଙ୍ଗ କାମ କରିବା।
ଆଚ୍ଛା, ଆଜ୍ଞା,
କିନ୍ତୁ ସୂତା ରଙ୍ଗ କରିବାର ସାଙ୍ଗେ ସାଙ୍ଗେ ଆମେ ସମାଜକୁ ବି କିପରି ବିଭିନ୍ନ ଦିଗରେ ରଙ୍ଗେଇ ପାରିବୁ, ଆମେ ସେଇ ପ୍ରଚେଷ୍ଟାରେ ଅଛୁ।
ସୁନ୍ଦର କଥା।
ବହୁତ ସୁନ୍ଦର କଥା।
ଜଣେ କଲର ଅଛନ୍ତି ଆମ ସହିତ, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ନମସ୍କାର,
ଆଜ୍ଞା ସାର୍।
ନମସ୍କାର, ମୁଁ ଦେବେନ୍ଦ୍ର ଭୋଇ କହୁଛି, ମାଧିଆପାଲି, ତୁଷୁରା, ଜିଲ୍ଲା ବଲାଙ୍ଗୀରରୁ।
କ'ଣ ନାଁ ସାର୍? ଆଚ୍ଛା, କୁହନ୍ତୁ।
ଆଜ୍ଞା, ପଚାରନ୍ତୁ ସାର୍।
ଆଜ୍ଞା ମୁଁ ଡକ୍ଟର ମେହେରଙ୍କ ସହିତ ବହୁତ ପ୍ରିୟ, ବହୁତ ପରିଚିତ। ତ ଅନେକ ଅକୁହା କଥା ବି ଯୋଉଟା ବର୍ତ୍ତମାନ ସେ କହିପାରିବେନି, ତାଙ୍କ ସମ୍ପର୍କରେ ମୁଁ ସେଇଆ ବି ଜାଣିଛି।
ଆଚ୍ଛା,
ଆମକୁ ଟିକେ ଟିକେ କହୁନାହାନ୍ତି ଯୋଉଟା ଆପଣ କହିପାରିବେ।
ଏଇଥିରୁ ମାଧ୍ୟମରେ ଏମିତି କି ମାନେ ଆମେ ଯୋଉଟା ଜାଣିନେ, ଯେମିତି କି ସେ ମଣିଷ ପରି ମଣିଷକୁ ତିଆରି କରିବାର କାରଖାନାର ଗୋଟେ ମୁଖ୍ୟ ଶିଳ୍ପୀ।
ଆଜ୍ଞା।
ଆଉ ତାଙ୍କର ଗାଁରେ ଯୋଉ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନର ମୁଖ୍ୟ ହେଲେ ଡକ୍ଟର ମେହେର। ସେ ଗୋଟେ ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି। ତାଙ୍କର ଅଧୀନରେ ଅତି କମରେ ଆମ ଅଞ୍ଚଳର ମାନେ 1000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ବର୍ତ୍ତମାନ ଶିକ୍ଷକ ରୂପରେ ନିୟୋଜିତ ହେଇ ସାରିଛନ୍ତି, ସରକାରୀ ଶିକ୍ଷକ ଭାବରେ।
ଆଚ୍ଛା,
ତେବେ ମୁଁ ତାଙ୍କର ଗୋଟିଏ ଦିଗକୁ ଉନ୍ମୋଚନ କରିବାକୁ ଚାହିଁବି, ତାଙ୍କୁ ପଚାରିବି ସେଇଟା ଯେ ସାର୍ ଯେତେବେଳେ ମାନେ ବିଭିନ୍ନ ଫିଲ୍ମରେ ଅଭିନୟ କରିବାକୁ ଯାଉଥିଲେ, ତାଙ୍କର ଅଭିନେତା ଜୀବନକୁ ଆରମ୍ଭ କରିବାକୁ ସେ ଚାହିଁଥିଲେ, ସେଇ ଅନୁଭୂତି ଟିକେ ଖାଲି ବଖାଣିବେ ଆଜି।
ଧନ୍ୟବାଦ ସାର୍। ଆପଣ ତ ଚିହ୍ନି ପାରିଥିବେ ନିଶ୍ଚିତ।
ହଁ ଦେବେନ୍ଦ୍ର ବାବୁ, ଜୟ ଜଗନ୍ନାଥ। ଆପଣଙ୍କର ପ୍ରଶ୍ନ ମୁଁ ଶୁଣିଲି। ପ୍ରକୃତରେ ମୁଁ ଆରମ୍ଭ କରିଥିଲି ଅଭିନେତା ଜୀବନରୁ, ପିଲାବେଳୁ।
ପିଲାବେଳୁ। ଆଚ୍ଛା।
ପିଲାବେଳୁ ମୁଁ ଯେତେବେଳେ ଛୋଟ ଥିଲି, ସପ୍ତମ କ୍ଲାସ୍ରେ ପଢ଼ୁଥିଲି, ମୁଁ ସେତେବେଳେ ଗାଁର ଯେଉଁ ମଞ୍ଚରେ ବିଭିନ୍ନ ପ୍ରକାରର ନାଟକ ହେଉଥିଲା, ସେତେବେଳେ ମୁଁ ଆରମ୍ଭ କରିଥିଲି ଶିଶୁ କଳାକାର ଭାବରେ।
ନାଟକ ଯୋଉ ହୁଏ।
ତ ମୋର ଆକ୍ଚୁଆଲି କଳାର ଜୀବନ କୁହନ୍ତୁ, ମୋର ଶିକ୍ଷାର ଜୀବନ କୁହନ୍ତୁ, ମୋର ଜୀବନ ଚଲାପଥରେ ଯାହା ବି ମୁଁ ଆଜି ଅଛି, ମୋର ଗୁରୁ, ମୋର ପୂଜ୍ୟ, ଆପଣମାନେ ଯାହାଙ୍କୁ ମୋର ବାପାଙ୍କର ସାନ ଭାଇ କାକା ଆମେ କହୁ, ତ ଶ୍ରଦ୍ଧାରେ ଦୁଇ ଭାଇ ସେମାନେ, ଆମେ ବାପାଙ୍କୁ ବଡ଼ ପୁଅ କହୁଥିଲୁ ଆଉ ତାଙ୍କୁ ଟିକେ ପୁଅ କହୁଥିଲୁ।
ଆଚ୍ଛା
ଆଚ୍ଛା।
ତ ଟିକେ ପୁଅ ଅର୍ଥ ମାନେ ମୁଁ କ'ଣ କହିବି, ମୁଁ ତାଙ୍କ ବାବଦରେ ମୁଁ କିଛି ଜାଣିପାରୁନି। ପ୍ରକୃତରେ ମୋର ହାତ ଧରି ସେ ବାଟ ଚଲେଇଥିବା, ମୋତେ ଦୀକ୍ଷା ଦେଇଥିବା, ମୋତେ ଶିକ୍ଷା ଦେଇଥିବା, ମୋତେ ମଣିଷ କରିଥିବାର ସେ ଗୋଟିଏ ମାତ୍ର ବ୍ୟକ୍ତି ସ୍ୱର୍ଗତ ଗାର୍ଗବ ମେହେର, ଭାରତ ଜ୍ୟୋତି, ଯିଏକି ମୋତେ ଗଢ଼ିଛନ୍ତି, ମୋତେ ମଣିଷ ପରି ମଣିଷ ଗଢ଼ିଛନ୍ତି। ତ ସେ ମୋ ଭିତରେ ଯେଉଁ ମୋର କଳାର ଦିଗ ଟିକେ ଦେଖିଲେ, ସେ ଛୋଟ ଦିନରୁ ମୋତେ ସେ ଲେଖା ଦିଗରେ ହେଉ କି ଅଭିନେତା ଦିଗରେ ହେଉ, ସେ ଗଢ଼ି ତୋଳିଛନ୍ତି।
ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ ତ ପ୍ରକୃତରେ ଆମେ ଦୁଇ ଭାଇ ଯେତେବେଳେ ବାପାମାନେ, ଆମେ ଗୋଟେ ପରିବାର, ଏବେ ବି ଗୋଟେ ପରିବାରରେ ରହୁଛି।
ଏବେ ବି ରହୁଛନ୍ତି? ଆଚ୍ଛା।
ଆମେ ହେଉଛୁ ଚାରି ଭାଇ ଆଉ ଛଅ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ହେଉଛି ସବୁଠୁ ବଡ଼।
ମାନେ କାକା ଆଉ ଆପଣ ବାପାଙ୍କର ମିଶେଇ କହୁଛନ୍ତି।
ବାପାଙ୍କର ମିଶିକିରି ଆମେ ଛଅ ଭାଇ, ମାନେ ଛଅ ଭଉଣୀ ଚାରି ଭାଇ, ମୁଁ ସବୁଠାରୁ ବଡ଼। ଆଉ
ବହୁତ ଦାୟିତ୍ୱ ଥିଲା ସେ ସମୟରେ, ଆପଣ ଅଭିନୟ କରୁଥିଲେ, ଲେଖା ଲେଖି କରୁଥିଲେ, ବାପା ରାଗୁ ନଥିଲେ?
ହଁ, ନାଇଁ, ବାପା ଆକ୍ଚୁଆଲି ମୋର ଯାହା ବି ମୋର ଜୀବନକୁ ଗଢ଼ିଛି ଛୋଟ ଦିନରୁ ବଡ଼ ପର୍ଯ୍ୟନ୍ତ, ବାପା କୌଣସି କଥା ବୁଝୁନଥିଲେ, ଯାହା ବୁଝୁଥିଲେ କାକା, କାକା ବୁଝୁଥିଲେ।
କାକା ବୁଝୁଥିଲେ।
ମୁଁ ତ ତାଙ୍କୁ କେତେବେଳେ କାକା କହିନି, ମୁଁ ବାପାର ହିଁ ମାନ୍ୟ ଦେଇ ଆସିଛି। ଆଉ ମୁଁ ଯେଉଁ ଜାଗାରେ ଗଲେ ବି ମୁଁ ତାଙ୍କର ପୁଅ ବୋଲି ପରିଚୟ ଦିଏ।
ଆଚ୍ଛା
ମୁଁ ତାଙ୍କର ପୁଅ ବୋଲି ପରିଚୟ ଦିଏ, କାହିଁକି ସେଟା ମୋତେ ଗର୍ବ ଲାଗେ,
ହଁ, ବାପା କାକା ତ ହଁ
ଆଜ୍ଞା।
ବୁଝିଲେ କି ନାହିଁ? ଆଉ କାକା ବାପା ତ ସମାନ, ନିଶ୍ଚିତ ଭାବରେ ସମାନ।
ସମାନ ସମାନ ନିଶ୍ଚୟ।
ତ ସେଇ
ଏ ଯେଉଁ କ୍ଲାସ୍ 7ରେ ଆପଣ ଅଭିନୟ କରୁଥିଲେ, ସାହିତ୍ୟ ଦିଗଟା ସେତେବେଳେ ଉନ୍ମୋଚିତ ହେଇଥିଲା ଆପଣଙ୍କର?
ଅଭିନୟ ଆରମ୍ଭ କଲି। ସାହିତ୍ୟ ଦିଗଟା ସେତେବେଳେ ହେଇନଥିଲା। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ମୋ ଗାଁ ପାଖ ହାଇସ୍କୁଲ ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟ, ଯାହାକି ଏବେ 2 ଦିନ ତଳେ ଆମେ ତାର 76ତମ ଜନ୍ମବାର୍ଷିକ ପାଳନ କରିଥିଲୁ, ତାର ପ୍ଲାଟିନମ୍ ଜୁବଲି ଏବେ ଚାଲିବ, ତାର ଆରମ୍ଭ ହେଇଯାଇଛି।
ହୁଁ ହୁଁ।
ମୁଁ ସେଇ ସ୍କୁଲରେ ପଢ଼ୁଥିଲା ବେଳେ ସେତେବେଳେ ଥିଲେ ଜଣେ ପ୍ରଧାନ ଶିକ୍ଷକ ସିଦ୍ଧେଶ୍ୱର ତ୍ରିପାଠୀ ବୋଲିକରି, ନମସ୍ୟ ମୋର ଗୁରୁ। ସେ ଲେଖାଲେଖି କରୁଥିଲେ, ସେ ଗୋଟେ ବହୁତ ବଢ଼ିଆ ସାହିତ୍ୟିକ। ସେ ମୋତେ ଦିନେ କହିଲେ, ବାବୁରେ, ସେ ବାପାଙ୍କର ବି ଗୁରୁ, କାକାଙ୍କର ବି ଗୁରୁ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ତ ସେ କହିଲେ, ବାବୁ ମୁଁ ତ ଜାଣିଛି ତୋର ବାପା ତୋ କାକା ଲେଖାଲେଖି କରନ୍ତି, ତୋର ସେ ବିଷୟରେ ରୁଚି ଅଛି କି ନାହିଁ? ମୁଁ କହିଲି, ସାର୍ ମୁଁ ସେ ବିଷୟରେ ଜାଣିନି ଆକ୍ଚୁଆଲି, ମୋର ରୁଚି ଅଛି କି ନାହିଁ। ସେ କହିଲେ, ଠିକ୍ ଅଛି, ତୁ ଗୋଟେ କବିତା ଲେଖିକିରି ମୋତେ କାଲି ଆଣିକି ଦେବୁ। ମୁଁ ତାପରେ ଯାହା ମନକୁ ପାଇଲା ଗୋଟେ କବିତା ନେଇକରି ତାଙ୍କୁ ଆର ଦିନ ଦେଖେଇଲି। ଦେଖେଇଲା ପରେ ସେ ମୋ ପିଠିରେ ହାତ ରଖିଲେ, କହିଲେ, ବାବୁରେ ଏ ଦିଗରେ ନିଶ୍ଚୟ ତୁ ଆଗକୁ ବଢ଼ିବୁ, ଏଇଟା ଜାରି ରଖ।
ଆଜି ଅନେକ କବିତା, ଅନେକ ଗୀତ ଲେଖା ସରିଛି ଆପଣଙ୍କର।
ଅନେକ ମ୍ୟାଗାଜିନ୍, ଅନେକ ବହି।
ଆଜ୍ଞା ଆଜ୍ଞା।
କିନ୍ତୁ ସାର୍, ଆପଣ ଯେହେତୁ ବଲାଙ୍ଗୀରରେ ରହୁଥିଲେ, ପ୍ରପର ଓଡ଼ିଆ କହିବା ତ ଟିକେ କଷ୍ଟ, କାହିଁକିନା ଲୋକ ଭାବନ୍ତି ବଲାଙ୍ଗୀର ସମ୍ବଲପୁର ଭାଷା ସବୁ ଏକା, କିନ୍ତୁ ଏଟା ଯାକ ସମ୍ପୂର୍ଣ୍ଣ ଅଲଗା। ତ ସେଇ ଲାଙ୍ଗୁଏଜରେ ଆପଣ ଲେଖୁଥିଲେ ନା ଓଡ଼ିଆରେ ଲେଖୁଥିଲେ?
ହଁ, ନାଇଁ, ମୁଁ ପ୍ରଥମେ ଆକ୍ଚୁଆଲି ଓଡ଼ିଆରେ ଲେଖିବା ଆରମ୍ଭ କଲି, କାହିଁକି ଆମେ ଓଡ଼ିଆ ଆମର ମାତୃଭାଷା,
ହଁ,
ଆଜ୍ଞା।
ଆମେ ତ ଜନ୍ମରୁ ପ୍ରଥମ କ୍ଲାସ୍ରୁ ହିଁ ଓଡ଼ିଆ ଏକା ପଢ଼ୁଛୁ। ତ ଆମର ଯଦି କହିବାର କଥା ଆମେ ସମ୍ବଲପୁରୀ କହୁ କି କୋଶଲି କହୁ, କହୁଛୁ, ସେଥିରେ ନିଶ୍ଚିତ ଭାବରେ କହୁଛୁ, କିନ୍ତୁ ଯେତେବେଳେ ବହି ସାଙ୍ଗରେ ଆମେ ଅଭ୍ୟସ୍ତ ଅଛୁ, ଓଡ଼ିଆରେ ବି କିଛି ଆମକୁ ଅସୁବିଧା ଲାଗେନି କହିବା ପାଇଁ, ରହିବା ପାଇଁ।
ଆମ ଓଡ଼ିଶାର ଲିଖିତ ଭାଷା ଗୋଟିଏ, କିନ୍ତୁ କଥିତ ଭାଷା ଅନେକ।
କଥିତ ଭାଷା ଅନେକ ଅଛି।
ତ ଆପଣ କଥିତ ଭାଷାରେ କିଛି ଲେଖିଛନ୍ତି?
କଥିତ ଭାଷାରେ ମୁଁ ବହୁତ ପରେ ଲେଖିବା ଆରମ୍ଭ କଲି। ତ କଥିତ ଭାଷାରେ ତ ମୁଁ ବହୁତ ଗୁଡ଼ାଏ ଜିନିଷ ଲେଖିଛି, ଲେଖା ଆରମ୍ଭ କରିଛି।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ
ଆମ ପ୍ରମୋଦ ମେହେର ଅଛନ୍ତି।
ବଲାଙ୍ଗୀରରୁ। ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ
ଆପଣଙ୍କୁ ଏ ନମସ୍କାରଟି ଥିଲା।
ନମସ୍କାର, ନମସ୍କାର ଭାଇ।
ଦା, ବହୁତ ବଢ଼ିଆ ଲାଗିଲା ଗୋଟେ କାର୍ଯ୍ୟକ୍ରମରେ ତମେ ଯାଇକିରି ଆମର ଛୋଟିଆ ଗାଁନୁ ସେଠାନେ ଆଜି କାର୍ଯ୍ୟକ୍ରମଟେ ଦେଖେଇ ପାରୁଛ, ମାନେ ସାରା ଅଞ୍ଚଳ ଲାଗି ଏଇଟା ଗୋଟେ ବଡ଼ ଗର୍ବର କଥା।
ହଁ,
ବହୁତ ବଢ଼ିଆ ଲାଗିଲା। ଆଉ ଇଏ ଆମର ନ୍ୟୁଜ୍ 7 କେ ବି ବହୁତ ଧନ୍ୟବାଦ ଯେ ଆମର ଜଣେ ଦାଦାଟେ ନିଜର ସେ ଆସିକିରି ଆଜି ସାରା ଓଡ଼ିଶାରେ ଯେନ୍ ତାଙ୍କର କଳା ପ୍ରତିଭା ଯାହା ଦେଖେଇ ପାରିଛନ୍, ସେଥିର୍ଲାଗି ମୁଇଁ ଏଇଟା ମାନେ କଂଗ୍ରାଚୁଲେସନ୍ ଜଣାବାର୍ ଲାଗି ଏକା ଫୋନ୍ କରିଥିଲି। ବହୁତ ବହୁତ ଖୁସି ଲାଗୁଛେ ଦା। ଏନ୍ତା କାର୍ଯ୍ୟକ୍ରମ ମାନେ ଫେର୍ ଭବିଷ୍ୟତରେ ଯେନ୍ତା ପାଇବେ, ସେଥିର୍ଲାଗି ଚେଷ୍ଟା କର।
ଧନ୍ୟବାଦ ଭାଇ।
Thank you. ଆପଣ ବି ନ୍ୟୁଜ୍ 7କୁ ଭଲ ପାଆନ୍ତୁ ଏବଂ ନ୍ୟୁଜ୍ 7 ଦେଖୁଥାନ୍ତୁ ପ୍ରତିଦିନ ସକାଳ 7:30ରେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ଦେଖନ୍ତୁ। ଆମେ ଏମିତି ଅନେକ ଅତିଥିଙ୍କୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ଭଲ।
ଏ ମୋର ସାନ ଭାଇ, ମାନେ ଆଉ ଜଣେ କାକାଙ୍କର ପୁଅ ପ୍ରମୋଦ, ଏ ଗୋଟେ ବହୁତ ଭଲ କଳାକାର,
ଆଜ୍ଞା।
ମୁଁ ଗେସ୍ କଲି ଯେହେତୁ ମେହେର ଅଛନ୍ତି, ମୁଁ କହିଲି ଭାଇ ହିଁ ହେଇଥିବେ।
ବହୁତ ବହୁତ ଭଲ କଳାକାର। ଆକ୍ଚୁଆଲି ଆମର ଯାହା ଆମେ ପୌରାଣିକ ସବୁ ନାଟକ ଅଭିନୟ କରୁ ବା ରାମଲୀଳା କରୁ, ମହାଭାରତ କରୁ, ସେଇଥିରେ ସେ ମୁଖ୍ୟ ଚରିତ୍ର ରାମ, ଶ୍ରୀରାମ ଚରିତ୍ରରେ ସେ ଅଭିନୟ କରେ।
ସବୁ ଭାଇ ଭଉଣୀ ମାନେ ମିଶିକି କରନ୍ତି? ଆପଣ କଣ କରନ୍ତି ସେଇଥିରେ?
ଆଚ୍ଛା, ଆପଣଙ୍କ ଚରିତ୍ର କ'ଣ ଥାଏ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଟିକେ ଭକ୍ତି ରସରେ ରସିତ ଲୋକ।
କହିବେନି ଯେ ସୀତା ହଉଥିଲେ ବୋଲି?
ଆଜ୍ଞା,
ମୁଁ ଠାକୁରଙ୍କୁ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ଯେକୌଣସି ବି ଗୋଟେ ପୌରାଣିକ ଚରିତ୍ର କରିବାକୁ ଗଲେ ମୋତେ ସବୁବେଳେ ଅପୋଜିଟ୍ ଦିଗର ଚରିତ୍ର ଗୁଡ଼ାକ ମିଳେ, ଭିଲିଆନ ଚରିତ୍ର ଗୁଡ଼ାକ ମିଳେ।
ଭିଲିଆନ ଚରିତ୍ର ଦିଅନ୍ତି
ମୁଁ ସବୁବେଳେ ସେଥିପାଇଁ କମ୍ପ୍ଲେନ୍ ବି କରେ ଲୋକଙ୍କୁ, କିନ୍ତୁ କୁହନ୍ତି ନାଇଁ, ସେଇଟା ତୁମ ପାଇଁ ଠିକ୍ ସୁଟ୍ କରୁଛି ଆଉ ତୁମେ ସେଇଟା କର। ମୁଁ କେତେବେଳେ ରାମାୟଣରେ ବା ରାମଲୀଳାରେ ରାମ ଲକ୍ଷ୍ମଣ ଚରିତ୍ରରେ ମୁଁ ଅଭିନୟ କରିବା ପାଇଁ ମୋତେ କେବେ ବି ଦିଅନ୍ତିନି। ମୋତେ କେବଳ ମାନେ ଆମର ଅସୁର ସୈନ୍ୟ ହୁଅନ୍ତୁ, ରାବଣ, ମହିରାବଣ, ଇନ୍ଦ୍ରଜିତ, ସେଇ ଅଭିନୟ
ଅସୁବିଧା।
ସେଇ ପରିବାର ସହିତ
ସେଇ ପରିବାର ସହିତ ଆମକୁ ରଖିଦିଅନ୍ତି।
ଆପଣ ଦୁଇ ପ୍ରକାର ସେବା କରୁଛନ୍ତି। ଆଉ ଡକ୍ଟର ମନୋରଞ୍ଜନ ଅଛନ୍ତି ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡାଇରେ। ନମସ୍କାର,
ନମସ୍କାର।
ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁଧାଂଶୁ ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଭାଇ ଆମର ବଡ ଭାଇ, ମୋ ପରେ ବ୍ୟାଚ୍ ପଢୁଥିଲେ। ଭାଇ କଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଯୁବକ ଯୁବକ ଲାଗୁଛନ୍ତି।
ଆଚ୍ଛା,
ବୟସ ବଢିବା ସଙ୍ଗେ ସଙ୍ଗେ ମୁଁ ବୁଢା ହେଇଗଲିଣି, ଆଉ ପୁରା ଜଳୁଛନ୍ତି ପୁରା ସେଠି ମୁଁ ଦେଖୁଛି। ଆଉ ଆପଣ ଗୋଟେ, ମୁଁ ଆପଣଙ୍କୁ ଅନୁରୋଧ ରହିବ ଭାଇ, ଗୋଟେ ପଲ୍ଲୀ କବିତା ହଉ ଏବଂ ଗୋଟେ ପ୍ରେମ କବିତା ଆପଣଙ୍କଠୁ ମୁଁ ଶୁଣିବି। ସୁନ୍ଦର କବିତା ଆପଣ ଲେଖନ୍ତି, ମତେ ବହୁତ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ନିଶ୍ଚିତ।
ସାର୍ ପ୍ରେମ କବିତା ଶୁଣିକି ଆଉ ଟିକେ ୟଙ୍ଗ ରହିବା ପାଇଁ ଚାହୁଁଛନ୍ତି ଏ ତ?
ତେଣୁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଜ୍ଞା ଆଜ୍ଞା
ଜଣେ ଭାଇ ମୋର ଶୁଭେଚ୍ଛା ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ସାର୍। ଚିହ୍ନି ପାରିଥିବେ ଡକ୍ଟର ମନୋରଞ୍ଜନଙ୍କୁ?
ହଁ, ମନୋରଞ୍ଜନ ଦାସ ମୋର ସାନ ଭାଇ, ମୋ ତଳ ବେଚ୍ରେ ପଢ଼ୁଥିଲେ। ଆଉ ସେ ଗୋଟେ ବହୁତ ବଡ଼ କବି।
ମାନେ ତଳ ବ୍ୟାଚରେ ପଢୁଥିଲେ ମାନେ କୋଉଠି ପଢୁଥିଲେ?
ଆମେ ଯେଉଁଠି ଏଠି ପଢ଼ୁଥିଲୁ, ଭୁବନେଶ୍ୱରରେ ପଢ଼ୁଥିଲୁ, ମେଡ଼ିକାଲରେ,
ଆଚ୍ଛା,
ହଁ, ମେଡିକାଲ ଜୁନିୟର।
ମେଡ଼ିକାଲର ତଳ ବେଚ୍ରେ ସେ ପଢ଼ୁଥିଲେ।
ସାର୍ ପିଲାବେଳୁ ଚାହୁଁଥିଲେ ଆପଣ ଡକ୍ଟର
ସେ
ଡକ୍ଟର ହେବା ପାଇଁ।
ହେବା ପାଇଁ ନା ଏମିତି ବାପା କହିଲେ କାକା କହିଲେ ବୋଲି ପଢିଲେ?
ନା, ପ୍ରକୃତ କଥା କହିବାକୁ ଗଲେ ମୁଁ କୌଣସି ପେଶାରେ ଯିବା ପାଇଁ ଚାହୁଁନଥିଲି।
କାହିଁକିନା ଆମେ ଯାହା ଫଟୋ ଦେଖିଲୁ ବହୁତ ୟଙ୍ଗରେ ବହୁତ ଷ୍ଟାଇଲିଶ, ଆପଣ ପୁରା ହିରୋଇକ୍ ଥିଲେ,
ନିଶ୍ଚିତ ଭାବରେ ମୁଁ ସେଇଆ କରିବାକୁ, ମୋର ମୂଳରୁ ଲକ୍ଷ୍ୟ ଥିଲା ମୁଁ ଆକ୍ଟିଂ ଲାଇନ୍ରେ ହିଁ ଯିବି।
ହିରୋ ହେବେ।
ହଁ, ମୁଁ ସେ ଲାଇନ୍ରେ ହିଁ ଯିବି, କାହିଁକି ଆମେ ଏକା ସାଙ୍ଗରେ ପଢ଼ୁଥିଲୁ। ରତନ ମେହେର ଆପଣ ଜାଣିଥିବେ,
ଆଜ୍ଞା।
ହୁଁ ହୁଁ
ମୋର ସେ ପୁରା ବାଲ୍ୟବନ୍ଧୁ, ଏକା ସାଙ୍ଗରେ ଆମେ ପଢ଼ୁଥିଲୁ, କାର୍ଯ୍ୟ କରୁଥିଲୁ।
ହୁଁ
ସେ ବି ବହୁତ ସମୟରେ କହୁଥିଲେ, ଏ ଚାଲ ଭାଇ ଚାଲ। ଆଉ ତାଙ୍କ ସାଙ୍ଗରେ ମୁଁ କିଛି କରିପାରିନି ସିରିଏଲ୍ କଲି ଅଭିନୟ, କିନ୍ତୁ ତାଙ୍କ ପୂର୍ବରୁ ଆକ୍ଚୁଆଲି ସିଏ ଯେତେବେଳେ ଆସିଲେ ସ୍କ୍ରିନ୍କୁ, ତା ପୂର୍ବରୁ ଆପଣମାନେ ଜାଣିଥିବେ 90s ପୂର୍ବରୁ ଓଡ଼ିଆ ଚ୍ୟାନେଲ୍ ଗୋଟେ DD 6 ଚାଲୁଥିଲା।
ହୁଁ
ହଁ ହଁ
ସେଇଥିରେ ମୁଁ 3-4ଟା ସିରିଏଲ୍ କରିଥିଲି।
କ'ଣ କ'ଣ ଥିଲା?
ସେଠି ଥିଲା ଆଶାର ଆକାଶ, ମାଟି ମଣିଷ, ଏଇ ଟାଇପ୍ର 3-4ଟା ସିରିଏଲ୍ ଥିଲା। ତାପରେ ପରେ OTV, Odia OTVରେ ମୁଁ 2ଟା ଡକୁମେଣ୍ଟାରୀ ଫିଲ୍ମ କରିଥିଲି, ସକ୍ଷମ ବୋଲିକିରି ଗୋଟେ, ଆଉ ଗୋଟେ ଅଲାର ବୋଲିକିରି।
ତ ଡକୁମେଣ୍ଟାରୀ ଫିଲ୍ମ କିଛି ଥିଲା। ଆଉ ତାପରେ ତ ଭୁବନେଶ୍ୱରରେ ମୁଁ ପଢ଼ିଲା ବେଳେ, ମୁଁ ଭୁବନେଶ୍ୱରରେ ପଢ଼ୁଥିଲି ଆକ୍ଚୁଆଲି।
ସାର୍, କୋଉ କଲେଜରେ ପଢୁଥିଲେ?
ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ରେ ମୁଁ ଯେତେବେଳେ ପଢ଼ୁଥିଲି 1985ରୁ 93 ମସିହା ପର୍ଯ୍ୟନ୍ତ, 93 94 ମସିହା ପର୍ଯ୍ୟନ୍ତ, ଏଇଥିରେ ଗୁଡ଼ାଏ ନାଟ୍ୟ ସଂସ୍ଥା ସହିତ ମୁଁ ଜଡ଼ିତ ଥିଲି। ଆଉ ସେଇ ଜାଗାରେ ବି ବହୁତ ଗୁଡ଼ାଏ ମୁଁ ମଞ୍ଚ ନାଟକ ଅଭିନୟ କରିଛି।
ବାহ, ଚମତ୍କାର। ତାଙ୍କ ଜୀବନର ପ୍ରତ୍ୟେକଟି ଫର୍ଦ୍ଦ, ସେ ଫର୍ଦ୍ଦ ଆହୁରି ଆଡ଼େଇବା। ଯେମିତି ଡକ୍ଟର ମନୋରଞ୍ଜନଙ୍କର ଗୋଟେ ଆଦେଶ ଥିଲା, ଆପଣଙ୍କୁ କୁହାଯାଇପାରେ ରିକ୍ୱେଷ୍ଟ ବି ଥିଲା, ସାନ ଭାଇ ଭାବରେ ଆପଣଙ୍କୁ ରିକ୍ୱେଷ୍ଟ ବି
ପଲ୍ଲୀ ଆଉ ରୋମାଣ୍ଟିକ କବିତା।
ତାହେଲେ କ'ଣ ଶୁଣେଇବେ ପ୍ରଥମେ?
ମୁଁ ପ୍ରଥମେ ଗୋଟେ ରୋମାଣ୍ଟିକ କବିତା ଶୁଣେଇବି।
ଠିକ ଅଛି।
ନିଶ୍ଚୟ।
ଶ୍ରାବଣୀ ଗୋ। ସଦ୍ୟସ୍ନାତା ନିଦାଘ ଆଜି ନିସ୍ତେଜ ଶ୍ରାବଣୀର ଶୀତଳ ଆଲିଙ୍ଗନରେ, ପ୍ରେମିକର ତାପିତ ଶରୀର ଶାନ୍ତ ହେଲା ପ୍ରେମିକର ଶରୀର ସ୍ପର୍ଶରେ। ସାଥେ ଧରି ଅଷ୍ଟସଖୀ ବୃନ୍ଦ ରୋମାଞ୍ଚିତ କରେ ତନୁମନ, ବର୍ଷାର ମଧୁର ସୁର ବିଜୁଳ ରାଗିଣୀ ବଜ୍ରନାଦ ବାଦ୍ୟ ସାଥେ ବତାସର ସାହାନାଇ। ଝରା ଶ୍ରାବଣୀର ଭିଜା ଭିଜା କେଶକୁ ଛୁଇଁବାର ପ୍ରୟାସ କରୁ କରୁ ନିଦାଘର ପ୍ରେମାୟିତ ହସ୍ତ ସିକ୍ତ ହୁଏ ସଖୀ ବର୍ଷାର ସ୍ପର୍ଶରେ। ଶ୍ରାବଣୀର ଫେନିଳ ଅଧରେ ମୃଦୁ ଚୁମ୍ବନର ଆଶା ରଖିଥିବା ସେ ନିଦାଘ ବିଜୁଳି ରାଗିଣୀରେ ହୁଏ ଇତସ୍ତତ। ତଥାପି ପ୍ରେମିକା ଶ୍ରାବଣୀ ପ୍ରେମିକକୁ କରେ ନା ନିରାଶ। ଘର୍ମସିକ୍ତ ନିଦାଘକୁ ଝରା ଶ୍ରାବଣରେ କରି ଆଲିଙ୍ଗନ ଶାନ୍ତ କରେ ତନୁମନ ତାର, ତନୁମନ ତାର।
ଏଇଟା ମ୍ୟାଡ଼ାମଙ୍କ ପାଇଁ ଲେଖିଥିଲେ ବୋଧେ ନା କ'ଣ?
ନାଇଁ, ମ୍ୟାଡାମ ଦେଖୁଛନ୍ତି ତେଣୁ କହିହବନି।
ପ୍ରକୃତରେ।
ଏଇଟା କେବେ ଲେଖିଥିଲେ?
ଏଇଟା ମୁଁ ଲେଖିଥିଲି ଏଇଠି ଭୁବନେଶ୍ୱରରେ ପଢ଼ିଲା ବେଳକୁ।
ଆଚ୍ଛା, ସେତେବେଳେ ମ୍ୟାଡାମ ଆସିନଥିଲେ?
ନା, ସେତେବେଳେ ମ୍ୟାଡ଼ାମ ଆସିନଥିଲେ।
ସେ ଆଉ କୋଉ ମ୍ୟାଡାମଙ୍କ ପାଇଁ ଲେଖା ହେଇଥିଲା?
ମାନେ ଶ୍ରାବଣ ମାସ ପାଇଁ ଲେଖିଥିଲେ ନା ଶ୍ରାବଣ?
ନା, ଆକ୍ଚୁଆଲି ଏଇଟା ତ ଶ୍ରାବଣ ମାସ ପୁଅ ନୁହଁ।
ଶ୍ରାବଣୀ ନାମ୍ନୀ। ହଁ,
ଶ୍ରାବଣୀ ନାମ୍ନୀ କେହି ନାହାନ୍ତି। ଏଇଟା ଗୋଟେ କଳ୍ପନାର ଗୋଟେ ଶବ୍ଦ।
ଆମେ
ଦେଖନ୍ତୁ, ସେ କଳ୍ପନା ଥିଲା ବୋଲି ଶ୍ରାବଣ ମାସର ସୋମବାର ଦିନରେ ଏ କବିତାଟି ଆପଣମାନଙ୍କ ପାଖରେ ପୁରା ପୃଥିବୀ ବିଖ୍ୟାତରେ ପହଞ୍ଚିଗଲା।
ଆଜ୍ଞା, ମୁଁ ସେଇଥିପାଇଁ ହିଁ ଏଇ କବିତାଟା ପଢ଼ିଲି।
ମାନେ ଆମେ ଏଥିପାଇଁ କହିଲୁ କି ଆପଣ ନିଜେ ନିଜେ କ୍ଲାରିଫାଏ କରନ୍ତୁ କି ଏଇଟା କୌଣସି ଝିଅ ପାଇଁ ଲେଖା ହେଇନି ବୋଲି।
ନାଇଁ, ଝିଅ ପାଇଁ ତ ନିଶ୍ଚିତ ଭାବରେ ଲେଖା ହେଇଛି, ଝିଅ ପାଇଁ ନିଶ୍ଚିତ ଭାବରେ ଲେଖା ହେଇନି, କିନ୍ତୁ ପର୍ଟିକୁଲାର କୌଣସି ଗୋଟେ ଝିଅ ପାଇଁ ଲେଖା ହେଇନି ଏଇଟା।
ହଁ, ଝିଅ ପାଇଁ।
ଗୋଟେ ଝିଅ ପାଇଁ ଲେଖା ହେଇଛି।
କୃଷ୍ଣେନ୍ଦୁ ହୋତା ଅଛନ୍ତି।
ଗୋଟେ ମିନିଟ୍ ଆମେ ଦଉଛୁ, ଆପଣ ନିଶ୍ଚୟ କହିପାରିବେ।
ନାଇଁ, 2 ମିନିଟରେ ଆପଣ କହିବେ। Good morning Krishnendu.
Morning.
Very good morning ଦାଦା, ଭେରି ଗୁଡ ମର୍ଣ୍ଣିଂ ନାନୀ। କେନ୍ତା ଅଛ ସମସ୍ତେ?
ବହୁତ ବଢିଆ ଅଛି।
ବହୁତ ସୁନ୍ଦର ଦାଦା, ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
ବହୁତ ଖୁସି ଲାଗିଲା ଦାଦା ମତେ ଯେତେବେଳେ ମୁଇଁ ଜାଣିଲି, କେପି ଦାଦା ମତେ ଯେତେବେଳେ କହିଲେ ଆସୁଛନ୍ ଦାଦା, ବହୁତ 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 ଖୁସି ଲାଗିଲା ମତେ। ଯାହା ହଉ, ଆମର ଦେଖୁନ୍, ମୁଇଁ ଗୋଟେ କଥା ଭାବସି ଯେ ଗୋଟେ ଏରିଆ କେ ଆଗକେ ନେବାର ଲାଗି ହେଲେ କଳାକାର ମାନଙ୍କର ବହୁତ ମୁଖ୍ୟ ଭୂମିକା ରହିଛି। ଆମ ଏରିଆ କଣ ହୁଏ, ଖାଲି କୋଉଠି କିଏ ଖରାପ କାମ କଲେ କି କୋଉଠି ମର୍ଡର ହେଲା, କଣ ହେଲା, ସେଥିପାଇଁ ଆମ ଏରିଆ ଟିକେ ଆଗକୁ ଆସେ। ଯଦି ଆମେ ଏମିତି ଆସିବା, କଳାକୁ ନେଇକି ଯଦି ଆସିବା, ବୋଧେ ଆମ ଏରିଆକୁ ଲୋକ ଆଉ ଟିକେ ଚିହ୍ନିବେ, ମୁଁ ଯାହା ଅନୁମାନ କରେ। ଆପଣଙ୍କର କଣ ମତ ଦାଦା?
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି କଳାର ପ୍ରସାର ହେଲେ ହିଁ ଅଞ୍ଚଳର ପ୍ରସାର ନିଶ୍ଚିତ ଭାବରେ ହୁଏ। ଯେମିତି ଆମର ଓଡ଼ିଶା, ଓଡ଼ିଶା ପାଇଁ ବିଖ୍ୟାତ। ଆମେ ଜାଣୁଛୁ ଓଡ଼ିଶୀ ଗୋଟେ କଳା ଯେଉଁଥିପାଇଁ ଓଡ଼ିଶାକୁ ଲୋକ ଚିହ୍ନିଛନ୍ତି। ଆମର ପଶ୍ଚିମାଞ୍ଚଳ ବା ସମ୍ବଲପୁର ଅଞ୍ଚଳ ଆମେ ଯାହାକୁ କହୁଛୁ, ସମ୍ବଲପୁରର ଲୋକଗୀତ ଲୋକବାଦ୍ୟ କହିଲେ ସମ୍ବଲପୁରକୁ ସମସ୍ତେ ଜାଣନ୍ତି। ସମ୍ବଲପୁରକୁ ମା ସମଲେଇ କହିଲେ ସମ୍ବଲପୁରକୁ ଲୋକ ଜାଣନ୍ତି। ସେଥିପାଇଁ ବିଭିନ୍ନ କଳା ମାଧ୍ୟମରେ ହିଁ ଗୋଟିଏ ଅଞ୍ଚଳକୁ ବା ଗୋଟିଏ ବ୍ୟକ୍ତି ବିଶେଷକୁ ବି ନିଶ୍ଚିତ ଭାବରେ ଭଲ ଭାବରେ ନିଶ୍ଚିତ ଭାବରେ ପୁରୀ ଧାମ କହିଲେ ସମସ୍ତେ ଅଲ୍ ୱାର୍ଲଡ ଜାଣୁଛି ଓଡ଼ିଶା ସାରା।
ପୁରୀ ଧାମ ଓଡ଼ିଶା କହିଲେ ପୁରୀ ହଁ।
Thank you Krishnendu. ଏମିତି ନୂଆ ଲେଖା ଚାଲିଥାଉ ଏବଂ ନୂଆ ଲେଖା ଲୋକଙ୍କ ପାଖରେ ପହଞ୍ଚୁଥାଉ, ଦାଦାଙ୍କର ଗାଇଡ।
2 ମିନିଟ୍ ଆପଣ ସମୟ ପାଉଥାନ୍ତୁ ଆଉ ଦଉଥାନ୍ତୁ। Thank you.
କିନ୍ତୁ ମୁଁ ଆଜି ଏଠିକି ଆସିଛି କୃଷ୍ଣେନ୍ଦୁ ପାଇଁ। ଆକ୍ଚୁଆଲି ମୋର ସାନ ଭାଇ ସିଏ ସତ୍ୟ, ତା ନାଁ ଆକ୍ଚୁଆଲି ଆମେ ଡାକ ନାଁ ସତ୍ୟ। ତା ପାଇଁ ସେ ତାକୁ ଯେତେବେଳେ ମୁଁ ଦେଖିଲି ଆପଣଙ୍କର ଏଇଠି, ତାପରେ ମୁଁ ତା ସାଙ୍ଗରେ କଥା ହେଲି। ସେ କହିଲା, ଆପଣ କାହିଁ ଯାଉନାହାନ୍ତି ସେଠିକି, ଆପଣ କାହିଁ ଯାଉନାହାନ୍ତି?"
ବାଟ ବାହାରିଲା।
ବାଟ ବାହାରିଲା। ତ ମୁଁ କହିଲି, ଠିକ୍ ଅଛି, ତୁ ଯେତେବେଳେ ଗଲୁଣି ରାସ୍ତା ତ ପଡ଼ିଗଲାଣି, ମୁଁ ନିଶ୍ଚିତ ପଛେ ପଛେ ଯିବି।
ଚାଲିବାକୁ ଯିବି।
ଆମେ ସେ ରାସ୍ତା ଖୋଲିଛୁ, କିନ୍ତୁ ସେ ରାସ୍ତାରେ ଆପଣମାନେ କେମିତି ଆସିବେ, ସେ ବାଟଟା ଆପଣ ଖୋଲିବା ଦରକାର। ଆମ ସହିତ ଅଛନ୍ତି ସନ୍ତୋଷ ମେହର, ଜୁନାଗଡ଼ରୁ।
ଜୁନାଗଡ଼ରୁ।
ନମସ୍କାର।
ସାର୍ ନମସ୍ତେ, ମ୍ୟାଡାମ ନମସ୍ତେ, ସୁଧାଂଶୁ ସାର୍ ନମସ୍ତେ।
ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆଉ ଆଜି ବହୁତ ଖୁସି ଲାଗିଲା ସାର୍ ଆପଣଙ୍କର ଏ କାର୍ଯ୍ୟକ୍ରମ ଆସିବା ଦେଖି। ଆଉ ସୁଧାଂଶୁ ମେହେର ସାର୍ ଜଣେ ନିଆରା ବହୁବିଧି ପ୍ରତିଭାର ଅଧିକାରୀ, ଜଣେ ସୃଜନଶୀଳ ମଣିଷ। ତାଙ୍କର ପ୍ରତିଟି ଲେଖା ଅନ୍ୟର ହୃଦୟକୁ ଛୁଇଁଲା ପରି।
ଏକାଧାରେ ଜଣେ କବି, ସମ୍ପାଦକ, ସମାଜସେବୀ, ସଫଳ ଶିକ୍ଷାବିତ୍। ତ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି, ଆପଣଙ୍କୁ ଅଭିନୟର କେଉଁ ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗେ ସାର୍?
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସନ୍ତୋଷ ବାବୁ।
ଆପଣଙ୍କୁ ଅଭିନୟର କେଉଁ ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗେ ସାର୍?
ନିଶ୍ଚିତ ମୁଁ କହୁଛି ସନ୍ତୋଷ ବାବୁ, ଆକ୍ଚୁଆଲି ସେମିତି କୌଣସି ଗୋଟେ ପର୍ଟିକୁଲାର ଚରିତ୍ର ନାହିଁ ଯେଉଁ ଚରିତ୍ର ପାଇଁ ମୋର ଇଚ୍ଛା। ମୁଁ ମୁଁ ଆକ୍ଚୁଆଲି ଏମିତି ଚରିତ୍ର ମୁଁ ଚାହେଁ ଯେଉଁଥିରେ ମୁଁ ସମାଜ ପାଇଁ କିଛି ସଂସ୍କାର ଥିଲା ଭଳିଆ ଲୋକଙ୍କୁ ମୁଁ ପହଞ୍ଚେଇ ପାରିବି, ବାର୍ତ୍ତା ଦେଇପାରିବି।
ତଥାପି କୋଉ ଚରିତ୍ର ଆପଣଙ୍କୁ ତଥାପି କୋଉ ଚରିତ୍ର ଆପଣଙ୍କୁ ବହୁତ ସନ୍ତୁଷ୍ଟି ଦେଇଛି?
ମୁଁ କହିବି ଗୋଟେ କଥା, ଗୋଟେ ନାଟକ ଥିଲା ଗାନ୍ଧାରୀ ଆଖିରେ ଲୁହ, ସେଥିରେ ଗୋଟେ ଚରିତ୍ର ଥିଲା ଅଗ୍ନି, ଗୋଟେ କ୍ୟାରେକ୍ଟର ଚରିତ୍ର। ତ ସେଇ ନାଟକଟା ଆମେ ଯେତେବେଳେ କରିଥିଲୁ ବଲାଙ୍ଗୀରରେ କରିଥିଲୁ, ତ ସେଥିରେ ଯେଉଁ ଅଗ୍ନି ରୋଲଟା ମୋତେ ଦିଆହେଇଥିଲା, ସେଇ ଚରିତ୍ରରେ ମୁଁ ଗୋଟେ ପଦ କହିବି, ମୋର ଆଜି ବି ମନେ ଅଛି। ତୁ ଠିକ୍ ଜାଣିଛୁ ରେ, ଆଖିର ଲୁହ ଗୁଡ଼ାକ ଯେତେବେଳେ ଝରିଯାଇ ପଥର ପାଲଟିଯିବ, ଆଉ ସେ ପଥର ବଜ୍ର ଭଳି ହେଇଯିବ, କେହି ତାକୁ ଭାଙ୍ଗି ବି ପାରିବେନି। ତୁ ଭାବୁଛୁ ତୁ ତାକୁ ଭାଙ୍ଗି ଚୁରମାର କରିଦେଇ ପାରିବୁ? ହବନି, କେତେବେଳେ ବି ହବନି। କିନ୍ତୁ ସମୟ ଆସିବ, ସେଇ ପାହାଡ଼ ତଳୁ, ସେଇ ପଥର ତଳୁ ଗୋଟେ କୁଳୁ କୁଳୁ ଝରଣା ବହି ଆସିବ, ଯେଉଁ ଝରଣାର ଜଳରେ ତୁ ଶୋଷ ମେଣ୍ଟେଇବୁ, ତୁ ଶୋଷ ମେଣ୍ଟେଇବୁ, ତୁ ଶୋଷ ମେଣ୍ଟେଇବୁ।
ଚମତ୍କାର, ଚମତ୍କାର ଡାଇଲଗ ସାର୍, ବହୁତ ସୁନ୍ଦର ଡାଇଲଗ ବି ଲେଖା ହେଇଛି ଏବଂ ଆପଣ ତାକୁ ମନେ ରଖି ବହୁତ ସୁନ୍ଦର ପ୍ରେଜେଣ୍ଟ କଲେ।
ସେଇ ପ୍ରକାରର ଡାଇଲଗ ସେଠି ବହୁତ ଥିଲା, ଆଉ ସେଥିରେ ଆକ୍ଚୁଆଲି ଜୀବନଟାକୁ ପୁରା ମାନେ ତାକୁ ଏନାଲାଇଜ୍ କରାଯାଇଥିଲା ସେଇଥିରେ।
ଆମ ସହିତ କଣ୍ଡୁରୀ ଭାଇ ଯୋଡ଼ି ଯାଇଛନ୍ତି, କଣ୍ଡୁରୀ ଚରଣ ରାଉତ କିଛି ଦିନ ତଳେ ଆମ ସହିତ ଆମ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିଲେ। ନମସ୍କାର ଭାଇ।
ନମସ୍କାର।
ନମସ୍କାର, ନମସ୍କାର କେପି ଭାଇ ଆରୁ ଗୁଡି ଭଉଣୀ ଦୁଇ ଜଣଙ୍କୁ ଶୁଭ ସକାଳର ଶୁଭେଚ୍ଛା।
ଆଜ୍ଞା। ଆଶା କରୁଛି ଆପଣ ବି ସୁସ୍ଥ ଥିବେ।
ଆଉ ଆମ ଭାଇଙ୍କୁ ନମସ୍କାର କରୁଛି।
ନମସ୍କାର ଭାଇ, ନମସ୍କାର।
ଯାହା ବହୁତ ଖୁସି ଲାଗିଲା, ଫୋନ ଲଗେଇ ଲଗେଇ ସକାଳୁ ଏବେ ଲାଗିଲା। ହଉ, ଆଉ ଆପଣଙ୍କୁ ଗୋଟେ ପ୍ରଶ୍ନ ଭାଇ, ଆପଣଙ୍କର ଯେକୌଣସି ଗୀତ, ଆପଣ ଯୋଉ ବିଭିନ୍ନ ଭୂମିକାରେ ତ ଅଭିନୟ କରିଛନ୍ତି, ବିଶେଷ କରି ଯୋଉ ରାମାୟଣ ହଉ କିମ୍ବା ଅନ୍ୟ କୌଣସି ଭୂମିକାରେ, ରାମାୟଣ ଭୂମିକାରେ ଅଭିନୟ କରିଥିବା କୌଣସି ଚରିତ୍ର ଗୋଟେ ଗୀତଟେ ଗାଆନ୍ତୁ, ବୋଲେ ଭଲ ଲାଗିବ।
ନିଶ୍ଚିତ, ନିଶ୍ଚିତ କଣ୍ଡୁରୀ ଭାଇ, ନିଶ୍ଚିତ।
ନିଶ୍ଚୟ ଆମେ ଗୀତ ଶୁଣିବୁ ଆଗକୁ, କିନ୍ତୁ ଆଉ ଟିକେ ତାଙ୍କ ବିଷୟରେ ଆଉ ଟିକେ ଜାଣିଯିବା।
ଆଚ୍ଛା ସାର୍, ଯେମିତି କହିଲେ DD6 ରେ ଆଗରୁ ଆକ୍ଟିଂ କରୁଥିଲେ ପଢିବା ସେ ସମୟରେ, ତାପରେ ମନ ହେଲାନି ନାଇଁ
ରହିଥାନ୍ତେ ତ ଆପଣ ପଳେଇଲେ?
ନାଇଁ, ମୁଁ ଆକ୍ଚୁଆଲି ରହିପାରିଥାନ୍ତି ସେଠି, କିନ୍ତୁ ଯେତେବେଳେ ମୋର ସରିଗଲା ଏଠି 94ରେ ପଢ଼ା ଯେତେବେଳେ ସରିଗଲା ଆୟୁର୍ବେଦିକରେ ଯେତେବେଳେ ମୋର କମ୍ପ୍ଲିଟ୍ ହେଇଗଲା ପରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ଉତ୍କଳ ୟୁନିଭର୍ସିଟିରେ ରେଜଲ୍ଟ ବାହାରିଲା।
ପରେ ଆୟୁର୍ବେଦରେ ଆପଣଙ୍କର
ରେଜଲ୍ଟ ବାହାରିଲା ପରେ ଟପ୍ 3 ପିଲାଙ୍କୁ ସେମାନେ ଇମିଡ଼ିଏଟ୍ ପୋଷ୍ଟିଂ ଦେଉଥିଲେ।
ଆଚ୍ଛା।
ତ ପୁରୀର ଜଣେ ମୋର ସାଙ୍ଗ ଡକ୍ଟର ପ୍ରଦ୍ୟୁମ୍ନ ବଡ଼ପଣ୍ଡା, ସେ ଟପ୍ 1 ଥିଲେ, ଆଉ 2 ନମ୍ବରରେ ମୁଁ, ଆଉ 3 ନମ୍ବରରେ ଜଣେ ବାଲେଶ୍ୱରର ମୋର ଭାଇ, ଆମେ 3 ଜଣ ଟପ୍ 3ରେ ଥିଲୁ। ସେମାନେ ଇମିଡ଼ିଏଟଲି କ'ଣ କଲେ, ମ୍ୟୁନିସିପାଲିଟି ହସ୍ପିଟାଲ ଭୁବନେଶ୍ୱରରେ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଆଣିକି ଦେଲେ। ତ ମୁଁ କିଛି ଆଉ ବୁଝାସୁଝା କରିବା ପରେ ମୁଁ ଯାଇକି ଜଏନ୍ କରିଦେଲି।
ଆଜ୍ଞା।
ଜଏନ୍ କରିବାର 15-20 ଦିନ ଗଲା ପରେ ତାପରେ ବାପା ଫୋନ୍ କଲେ, କହିଲେ ବାବୁରେ ତୁ ତ ଏତେ ବର୍ଷ ହେଲା ରହିଲୁଣି ଭୁବନେଶ୍ୱରରେ, ତୁ ଆଉ ଘରକୁ ଆସିବୁନି କି? ମୁଁ କହିଲି ଘରକୁ ଯିବି ତ ନିଶ୍ଚିତ, କିନ୍ତୁ ତ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ ତ ଆରମ୍ଭ ହେଇଗଲାଣି, ଆଉ ସମୟ ହେଲେ ନିଶ୍ଚିତ ଯିବି। ତାପରେ ବାପା କହିଲେ ନା, ଆମର ଗୁଡ଼ାଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେବା ହିଁ ହେଉଛି ଆମର ଧର୍ମ, ଆମର ପରିବାରର ଧର୍ମ ହେଉଛି ସେବା। ତୁ ତ ନିଶ୍ଚିତ ଭାବରେ ଡାକ୍ତର ଅଛୁ, ସେଥିରେ ସେବା କରିବୁ, ସେଇଟା କଥା କିଛି ନୁହଁ, କିନ୍ତୁ ଆମେ ଯେଉଁ ସେବା କରୁଛୁ ବିଭିନ୍ନ ବର୍ଗର ଲୋକମାନଙ୍କର, ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଆମର ଗୁଡ଼ାଏ ସାମାଜିକ ଅନୁଷ୍ଠାନ ଅଛି ଯେଉଁଟାକି ବାପା ନିଜେ ତିଆରି କରିଥିଲେ ତାଙ୍କର ଅନ୍ୟମାନଙ୍କର ସହଯୋଗୀମାନଙ୍କର ସାଙ୍ଗରେ। ଆମର ଅନାଥାଶ୍ରମ ଅଛି ଯାହାକୁ
ସାର୍ ସେଠି କେତେ ପାରିଶ୍ରମିକରେ ଜଏନ୍ କରିଥିଲେ?
ମ୍ୟୁନିସିପାଲିଟି ହସ୍ପିଟାଲ ମ୍ୟୁନିସିପାଲିଟି ହସ୍ପିଟାଲରେ ଆମେ ଯେତେବେଳେ ଜଏନ୍ କରିଥିଲୁ 1994 ମସିହାରେ, ସେତେବେଳେ ଆମକୁ ସମଥିଙ୍ଗ 10,000 ନା 11,000 ଏମିତି କ'ଣ ଗୋଟେ ଥିଲା ପାରିଶ୍ରମିକ।
ଆଜ୍ଞା,
ସେତେବେଳେ ତ ବହୁତ କମ୍ ଥିଲା, ବୁଝିଲେ କି ନାହିଁ? ଆଉ ସେଟା ଇମିଡ଼ିଏଟ୍ ବହୁତ କିଛି ସେଇ ସମୟରେ 10,000 ମାନେ ଏବେ ଲକ୍ଷେ ଲକ୍ଷେ ଟଙ୍କା
ସେ ସମୟରେ ସେଇଟା ଅଧିକା ଥିଲା। ହଁ, ବହୁତ। ହଁ,
ନିଶ୍ଚୟ।
ନିଶ୍ଚିତ, ବୁଝିଲେ କି ନାହିଁ?
ସାର୍ 10,000 ପାଉଥିଲେ, 10,000କୁ କ'ଣ କଲେ? ମାନେ 10,000ଟାକୁ ଏଡ଼େଇଲେ, କାହିଁକି ଘରକୁ ଫେରିଲେ, ଏସବୁ ବିଷୟରେ ଜାଣିବା। ସାର୍ଙ୍କର ଯଦି ଏଜୁକେସନକୁ ଦେଖିବା, ସାର୍ MA ଇଂଲିଶରେ, MA ଓଡ଼ିଆରେ, ବିଇଡ୍, BAMS, BIMS, DHLS ଏସବୁ କରିବା ସହିତ ସାର୍ ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଶିକ୍ଷକ ଶିକ୍ଷା ତାଲିମ ମହାବିଦ୍ୟାଳୟ ଶିକ୍ଷା ନିକେତନ ସାଲେପଲ୍ଲୀରେ ଥିବାରେ ସେଠି ସାର୍ ଅଧ୍ୟକ୍ଷ ଅଛନ୍ତି। ଏହା ସହିତ ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଗତ 3 ଦଶନ୍ଧି ଧରି।
ଗୀତିକାର।
ତ ସାର୍
ସାର୍, ଆଉ କିଛି ମାନେ ଅଫସୋସ ରହିଲା ମୁଁ ପଢି ପାରିଲିନି ବୋଲି? ମତେ ସେଇଟା ଆଉ କୁହନ୍ତୁ।
ଅପସନ୍ ଯଦି ଦେଖିବେ, ତା ବାହାରେ ମୁଁ ଜଣେ ଚାଷୀ, ନିଜେ ଚାଷ କାମ ବି କରେ।
ଆଜ୍ଞା, ଅନେକ ଅନେକ ଫଟୋରେ ବି ଦେଖିଲୁ ଆପଣ ଚାଷ
ହଁ, ନିଜେ ଚାଷ।
ଆପଣ ଚାଷୀ, ଆପଣ ଶିକ୍ଷାବିତ୍,
ନିଜେ ବୁଣୁଛନ୍ତି,
ଆଜ୍ଞା ଆଜ୍ଞା
ଆପଣ ମଞ୍ଚ ସଞ୍ଚାଳକ, ଗୀତ ଲେଖନ୍ତି, ମ୍ୟୁଜିକ ବି କରନ୍ତି।
ଭାଉଜଙ୍କୁ ରୋଷେଇରେ ବି ସାହାଯ୍ୟ କରନ୍ତି।
ହଁ, ନିଶ୍ଚିତ ନିଶ୍ଚିତ।
ସେଇଟା ବି ଲେଖିବା ଦରକାର ସାର୍।
ସେଇଟା ଆମେ ନୁହଁ, ସମସ୍ତେ କରନ୍ତି, ବୁଝିଲେ କି ନାହିଁ? ନିଶ୍ଚିତ ସେଇଟା।
ନାଇଁ ସାର୍, ସମସ୍ତେ କୋଉଠି କରନ୍ତି?
ହଉ,
ସମସ୍ତେ କରନ୍ତିନି।
ନାଇଁ, ସମସ୍ତେ ଯଦି କରୁନାହାନ୍ତି, କରିବା ଦରକାର।
ଆଜ୍ଞା,
କାହିଁକି ଆମେ ସହଧର୍ମିଣୀ କହୁଛେ, ସହଧର୍ମିଣୀ କହୁଛେ ମାନେ ସହକର୍ମିଣୀ ବି ହେବା ଜରୁରୀ।
ବାহ, ଚମତ୍କାର କଥାଟି।
କେବଳ ସହଧର୍ମିଣୀ କହିଲେ ହେବନି।
ସାର୍ କେମିତି ତାହେଲେ 10,000 ଚାକିରି, 10,000 ଆପଣଙ୍କୁ ମିଳୁଥିଲା, ବାପାଙ୍କ କଥାରେ ଘରକୁ ଫେରିଗଲେ?
ବାପା ଫୋନ କଲେ ତାପରେ
ବାପା ନିଶ୍ଚିତ ଭାବରେ, କାହିଁକି ବାପାଙ୍କ ଯେଉଁ କଥା
ଆପଣ ବି ପ୍ରଶ୍ନ କରିଥିବେ ମୁଁ ଏଠି 10,000 ପାଉଛି,
ହଁ, ନାଇଁ,
ବା ଏଠି ଗୋଟେ କରିୟର ଥିବ
କାରଣ ସେ ଯୁବ ମନଟା ସେଇଆ ଥାଏ।
ମୁଁ ସେଇଟା କେବେ ତାଙ୍କୁ ପ୍ରଶ୍ନ କରିନି। କାରଣ ବାପା ଯାହା ବି ଚାହିଁଛନ୍ତି ମୋର ଭଲ ପାଇଁ ଚାହିଁଛନ୍ତି, ମୋର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେୟା ଚାହିଁଛନ୍ତି। ମୁଁ ସେଥିପାଇଁ ତାଙ୍କୁ କେତେବେଳେ ବି ପ୍ରଶ୍ନ ବି କରିନି ଯେ ମୁଁ କାହିଁକି ଫେରିଯିବି। ସେ ଗୋଟେ କଥା କହିଲେ, ସେବା ଆମର ଧର୍ମ, ଆମ ପରିବାରର ଧର୍ମ, ଆମକୁ ସେବା କରିବାକୁ ହେବ। ତ ଆମେ ଅନୁଷ୍ଠାନ ମାଧ୍ୟମରେ ଆମର ଅନାଥ ପିଲା ଛୁଆ ଗୁଡ଼ା, ଯେଉଁମାନେ ଅର୍ଫାନେଜ୍ କହୁଛୁ, ଏବେ ଆମେ ଶିଶୁ ଯତ୍ନ ସେବା ଅନୁଷ୍ଠାନ କହୁଛୁ, ତାପରେ ବିଭିନ୍ନ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲା, ଯେଉଁମାନେ ଶୁଣିପାରନ୍ତିନି, ଯେଉଁମାନେ ଦେଖିପାରନ୍ତିନି, ଯେଉଁମାନେ ମାନସିକ ସ୍ତରରେ ଅନଗ୍ରସର, ସେଇ ପ୍ରକାରର ପିଲା ଆମ ପାଖରେ ଅଛନ୍ତି। ତାପରେ ବୃଦ୍ଧାଶ୍ରମ ଅଛି ଆମର, ଯେଉଁ ବୃଦ୍ଧ ବୃଦ୍ଧା ଗୁଡ଼ାକ ଓଲୋଡ଼ା ହେଇପଡ଼ିଛନ୍ତି ସମାଜରେ, ସେମାନଙ୍କୁ ଆମେ ରଖିଛୁ।
ଆଜ୍ଞା, ଓକେ,
ତାପରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା ଯେଉଁଟା ଆମେ ବାହାରେ କିଏ ଫିଙ୍ଗି ଦେଉଛନ୍ତି, ଡାକ୍ତରଖାନାରେ କିଏ ଛାଡ଼ି ଯାଉଛି, ସେ ପିଲାଙ୍କୁ, ସେଇମାନଙ୍କୁ ନେଇ ଆମର ସଂସାର।
ଆଚ୍ଛା,
ତ ସେଇଟା ଯେତେବେଳେ ବାପା ଚାକିରି,
ମାନେ ଆପଣ ସେ ଦାୟିତ୍ୱ ଛାଡ଼ିଲେ, କିନ୍ତୁ ଏଠି ଗୋଟେ ବଡ଼ ଦାୟିତ୍ୱ ଆପଣ ପାଇଲେ।
ନିଶ୍ଚିତ ଭାବରେ ବହୁତ ବଡ଼ ଦାୟିତ୍ୱଟେ ପାଇଲି।
ସେଠି। ହଁ,
ତ ସେଇ ସେବା କରିବାର ଯେଉଁ ମନୋବୃତ୍ତି, ମୋର ମନୋବୃତ୍ତି ନୁହଁ, ମୋର ପରିବାରର ମନୋବୃତ୍ତି, ତା ସାଙ୍ଗରେ ମୁଁ କେମିତି ଟିକେ ଆଗକୁ ବଢ଼େଇବି ସେଇ ଜିନିଷଟାକୁ, ମୁଁ ସେଥିପାଇଁ ଚାଲି ଆସିଲି ବାପାଙ୍କ ସାଙ୍ଗରେ। ଆଉ ସେଇ ଦିନରୁ ମୁଁ ସେ ଅନୁଷ୍ଠାନ କାମରେ ମନୋନିବେଶ କଲି।
ଏଇଟା ସାଲେପଲ୍ଲୀରେ ହିଁ ଅଛି।
ସାଲେପାଲିରେ ହିଁ ଅଛି କେବଳ।
ଆଚ୍ଛା,
ମନରେ କେବେ ଆସେ ଯଦି ଛାଡି ନଥାନ୍ତି ହୁଏତ ଆଜି ବହୁତ ଜାଗାରେ କରିପାରିଥାନ୍ତି, ଲୋକଙ୍କୁ ସେବା ଦେଇପାରିଥାନ୍ତି,
ଆଉ ସେ ଆକ୍ଟର, ଯୋଉ ଆକ୍ଟରଟା ଭିତରେ ଥିଲା, ସେ ଆକ୍ଟରଟା
ହଁ, ନିଶ୍ଚିତ।
ବୋଧହୁଏ ଏଇଠି ରହିଥିଲେ।
କେବଳ ମନକୁ ମୋର ଗୋଟେ ଖାଲି ମୋର ଦୁଃଖ ଯେ ଆକ୍ଟିଂ ଲାଇନରେ ମୁଁ ଟିକେ ଆଗକୁ ଯାଇପାରିଲିନି।
ଯେହେତୁ ସେଇଠି ପଳେଇଗଲେ ସେଇଥିପାଇଁ
ସେଇଠି ଗଲା ପରେ ସେଇଠି ଆଉ ସମୟ ନାହିଁ। ବହୁତ ସମୟ ଧରିକିରି ବିଭିନ୍ନ ମୋର ଯେଉଁ ଆକ୍ଟର ସାଥୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନେ ଫୋନ୍ କରନ୍ତି, ଆସନ୍ତୁ, ଏଇଟା କରିବା, ସେଇଟା କରିବା।
ବନ୍ଧୁମାନେ
ରତନ ମୋତେ ବାରମ୍ବାର କହନ୍ତି, ଆସ ଭାଇ, କିଛି ନହେଲେ ସିରିଏଲ୍ ଗୋଟେ ଦୁଇଟା ସାଙ୍ଗରେ କରିବା, ଇଏ କରିବା। କିନ୍ତୁ ସମୟର ଅଭାବ ଯୋଗୁଁ ମୁଁ ସେଇଟା କେବଳ ମୋତେ ଥରେ ଥରେ ଦୁଃଖ ଲାଗେ।
ଡିଷ୍ଟାନ୍ସ ବି ଗୋଟେ ହେଇଯାଏ।
ନହେଲେ ମୁଁ ଏଇ ଲାଇନ୍ରେ ଅଛି, ଲୋକଙ୍କର ସେବା କରୁଛି, ଏଇଥିରୁ ବଳି ତ ସୌଭାଗ୍ୟ ଆଉ କିଛି ନାହିଁ ଲୋକଙ୍କର ସେବା କରିବା।
ବହୁତ ବଢ଼ିଆ ସେବା କରୁଛନ୍ତି ସାର୍। ଆପଣଙ୍କୁ ଏଇଠୁ ପୁଣି ଥରେ ଆଉ ଥରେ ନମସ୍କାର ଆପଣଙ୍କୁ।
ନିଶ୍ଚିତ।
ନାଟକ ତ କରୁଛନ୍ତି, ତେଣୁକରି ସେଇଥିରେ ବ୍ୟସ୍ତ ଅଛନ୍ତି ତେଣୁକରି।
ଆଜ୍ଞା ଆଜ୍ଞା ସାର୍।
ଆମ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ସୁଭାଷ ସାର୍ କହୁଥିଲେ?
ସୁଭାଷ ଚନ୍ଦ୍ର ହୋତା।
ଆଜ୍ଞା, କୁହନ୍ତୁ ସାର୍, ଆପଣ ତ ଜଣେ କଣ୍ଠଶିଳ୍ପୀ ଆକାଶବାଣୀର ମଧ୍ୟ, କ'ଣ ପଚାରିବେ ସାର୍ଙ୍କୁ?
ଆଜ୍ଞା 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 ଆଜ୍ଞା। ସେଟା ହଉଛି ମୋର ପୁତୁରା ସୁଧାଂଶୁ ଭୂଷଣ ମେହେର, ଡକ୍ଟର ସୁଧାଂଶୁ ଭୂଷଣ ମେହେର।
ଆଚ୍ଛା
ହଁ, ଜୟଗୁରୁ କାକା, ଜୟଗୁରୁ।
ଆଚ୍ଛା।
ଆଜ୍ଞା
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବେଟା। ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଆଜି ବହୁତ ଉତ୍ସାହ ଲାଗୁଛି। ଏ ତାରିଖ ସବୁଦିନ ଲାଗି ଗୋଟେ ଏନ୍ଜୟ କରବାର ଲାଗି ଗୋଟେ ଭଲ ଲାଗୁଛି। ପ୍ରତି ବର୍ଷ ଗୋଟେ ଯେନ୍ତା ଆମର ଗୋଟେ ମାନେ ଏଇଟା କରସନ୍, ବାଲ କରସନ୍, ଏନ୍ତା ମାନେ ଜୁଲାଇ 21 ତାରିଖ ମୁଁ ସବୁଦିନ ମନେ ରଖିବି ବୋଲି ମୋର ଆଶା ଅଛି। ଆର ସବୁଥିରୁ ବଡ଼ କଥା ହେଲା ଯେ ଆମର ଏ ବାବୁ ତ ଗୋଟେ ବିଶିଷ୍ଟ ଲେଖକ, ଆକାଶବାଣୀ କଣ୍ଠଶିଳ୍ପୀର ସବୁ ଲେଖକ ମାନେ ସବୁ ଲେଖା ଏକା ଦେଉଥିଲେ।
ଆଜ୍ଞା,
ବର୍ତ୍ତମାନ ମୋତେ ଗୋଟେ ଲେଖା ବି ସେ ଦେଇଥିଲେ। ମୁଇଁ ଯେତେବେଳେ ଆକାଶବାଣୀ କଣ୍ଠଶିଳ୍ପୀରେ ଥିଲି, ତାଙ୍କ ନିଜ ସ୍ୱହସ୍ତରେ ଲିଖିତ ଗୋଟିଏ ଥିଲା, ଶୁଆକେ ଦେଖି ସାରି ଶୁଆକେ ଦେଖି ସାରି, ଶୁଆକେ ଦେଖି ସାରି, ଶୁଆକେ ଦେଖି ସାରି ହସି ଦେଲା ରେ, ଶୁଆକେ ଦେଖି ସାରି ହସି ଦେଲା ରେ, ହସା ହସି ଦେଖି ମଇନା ଫସି ଗଲା ରେ, ଶୁଆକେ ଦେଖି ସାରି ହସି ଦେଲା ରେ, ଶୁଆକେ ଦେଖି ସାରି ହସି ଦେଲା ରେ। ଏଟା ସହସ୍ର ଲିଖିତ ଶୁଭ୍ରାଂଶୁ ଭୂଷଣ ମେହେରଙ୍କର।
ବାह। ଆଚ୍ଛା।
ସେ ନିଜେ ବି ମନେ ରଖିଛନ୍ତି କି ମତେ ଜଣା ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ତ ସେ ଗୀତଟାକୁ ମନେ ରଖିଛି।
ନା ନା, ମନେ ରଖିଥିଲେ, ଆପଣଙ୍କ ସହିତ ଗୁଣଗୁଣ ହଉଥିଲେ।
ବୁଝିଲେ କି ନାଇଁ? ବହୁତ ବହୁତ ଭଲ। ଆଉ ସେ ଆମେ ମୋର ପୂଜ୍ୟ ବଡ଼ଦା ପ୍ରସନ୍ନ କୁମାର ହୋତାଙ୍କର ଗୋଟେ ଲିଖିତ, ମାନେ ମାହେନ୍ଦ୍ର ବେଳାରେ ଶୁଭ ଭାରତରେ ଶୁଭ୍ରାଂଶୁ ଭୂଷଣ ବେହେରା ଭୁବନେଶ୍ୱରରେ ଆମେ ଗାଇଥିଲୁ ଦୁଇ ଜଣ। ଆର୍ ଷ୍ଟେଜ ପ୍ରୋଗ୍ରାମରେ ଆମେ।
ବହୁତ ବଢିଆ ସାର୍। ଏମିତି ସାର୍ ଆପଣ ବି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ସାର୍। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଗୀତଟା ଗୋଟେ ମନେ ପକେଇଦେଲେ ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ।
ଆପଣଙ୍କ ଯଦି କିଛି ମନେ ଅଛି, ଆଉ ଗୋଟେ ଆମ ପାଇଁ ନେଇ ଗୁଣଗୁଣଉନାହାନ୍ତି ଆପଣଙ୍କ ଲେଖା କିଛି।
ସମ୍ବଲପୁରୀ ଗୀତ, ହଁ, ମୋ ଲେଖା ତ ବହୁତ ଅଛି, ଶହ ଶହ ଗାୟକ ତ ସମ୍ବଲପୁର, ଭବାନୀପାଟଣା, ବଲାଙ୍ଗୀର, କଟକ କେନ୍ଦ୍ରରେ ପ୍ରସାରିତ ହେଉଛି। ଆପଣ କେବଳ ସମ୍ବଲପୁରୀ ନୁହେଁ, ସୁଗମ ସଙ୍ଗୀତର ବି ମୁଁ ଜଣେ ଗୀତିକାର।
ଆଜ୍ଞା।
ତ ସେ ଭିତରୁ ମୁଁ ଗୋଟେ ଲେଖାଟେ ଅଛି ଯେଉଁଟାକି କାକା ଗାଇଥିଲେ। କାକା ବି ହେଉଛନ୍ତି ଆକାଶବାଣୀ ଦୂରଦର୍ଶନର ଗୋଟେ କଣ୍ଠଶିଳ୍ପୀ ଥିଲେ, ବହୁତ ବଡ଼ କଣ୍ଠଶିଳ୍ପୀ।
ଆଚ୍ଛା ସାର୍,
ଗାର୍ଗବ ମେହେର କହିଲେ ସମସ୍ତେ ତାଙ୍କ ପିଢ଼ିର ସମସ୍ତେ ଜାଣନ୍ତି। ସେ ଗାଇଥିଲେ, ମୁଁ ପଦଟିଏ ସେଠି ଗାଇ ଦେଉଛି। ଓଙ୍କାର ଧ୍ୱନି ଶୁଭୁଛେ ସୁଇନ ରାଇଜେ, ଓଙ୍କାର ଧ୍ୱନି ଶୁଭୁଛେ, ସେ ସୁର ଶୁଭି ଯାଉଛେ, ସେ ସୁର ଶୁଭି ଯାଉଛେ ତିନି ରାଇଜେ, ଓଙ୍କାର ଧ୍ୱନି ଶୁଭୁଛେ। ଏଇଟା ଗୋଟେ ଗୀତ। ଆକ୍ଚୁଆଲି ମୁଁ ପ୍ରଥମେ ପ୍ରଥମେ ଲେଖିବା ଯେତେବେଳେ ଆରମ୍ଭ କଲି, ଭଜନ ଭକ୍ତି ଗୀତ ରୁ ଆରମ୍ଭ କରିଥିଲି, କିନ୍ତୁ ପରେ ପରେ ଗାୟକମାନଙ୍କର ଅନୁରୋଧ କ୍ରମେ ସେଇ ସୁଗମ ସଙ୍ଗୀତ, ଆଧୁନିକ ଗୀତ ବି ଗୁଡ଼ାଏ।
ଆଜି ବି ଲେଖୁଛନ୍ତି ସାର୍?
ହଁ, ଆଜି ବି ଲେଖୁଛି, ଆଜି ବି ଲେଖୁଛି ସେ ଗୀତ।
ବହୁତ ବଢିଆ ସାର୍। ସାର୍, ଅନେକ ଗୁଡ଼ିଏ ବହି ମଧ୍ୟ ପ୍ରକାଶ ପାଇଛି ଆପଣଙ୍କର।
ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଆଜ୍ଞା।
ହ୍ୟାଲୋ, ବିଘ୍ନ ଆଜ୍ଞା, ବଲାଙ୍ଗୀର।
ବିଘ୍ନରାଜ ରଣା ଅଛନ୍ତି। ନମସ୍କାର
ନମସ୍କାର।
ନମସ୍କାର, ବିଘ୍ନରାଜ ରଣା ସାର୍ ମୋ ନାଁ।
ଆଜ୍ଞା।
ଆଜ୍ଞା।
ମୁଁ ସାର୍ଙ୍କ ସହିତ ଗୋଟେ ଜାଗାରେ କାମ କରୁଛି ସାର୍, ଜଗତବନ୍ଧୁ ବିଶ୍ୱଭାରତୀ ଶିକ୍ଷା ନିକେତନ ଆମ ତାଲିମ କେନ୍ଦ୍ରରେ ବଲାଙ୍ଗୀର।
ଆଚ୍ଛା,
ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ସାର୍।
ନମସ୍କାର, ନମସ୍କାର ବିଘ୍ନ ବାବୁ, ଠାକୁର କଲ୍ୟାଣ କରନ୍ତୁ।
କେନ୍ତା ଅଛନ୍ତି ସାର୍?
ଭଲ ଅଛି।
ନ୍ୟୁଜ୍ 7 ଓଡ଼ିଆକେ ବୋଲେ ବହୁତ ବହୁତ ଖୁସିର କଥା ସାର୍, ଆମର ଏରିଆର ଗର୍ବ ଗୌରବ ଆପଣ। ଆଉ ମୁଇଁ ତ କାଣା କହିମି, ଆପଣ ଆମର ଅନ୍ନଦାତା, ଆମକେ ମତେ ପଢେଇଛନ୍, ଚାକିରି ଦେଇଛନ୍, ସବୁ କରିଛନ୍। ଆଉ ଆପଣ ନିଜେ ଗୋଟେ କଳାକାର ଜୀବନର ଆରମ୍ଭ କରି କରି ବିଶିଷ୍ଟ ଶିକ୍ଷାବିତ୍ ହିସାବରେ ପରିଗଣିତ ହେଇଛନ୍, ତାରପରେ ଗୀତକାର ହେଇଛନ୍, କବି ହେଇଛନ୍। ଆଉ ଇହାଦେ ମୁଇଁ ଏଇଟା ଶ୍ରାବଣ ମାସ ଯେହେତୁ ସେକେଣ୍ଡ ପାଲି, ଆମର ଇଫାଲେ ଗୋଟେ ବୌଦ୍ଧ ଡିଷ୍ଟ୍ରିକ୍ଟର ଗୋଟେ ରେଖାମୁଣ୍ଡା ବୋଲିକି ଜାଗା ଅଛେ, ସେ ଦେଢ଼ ଭାଇବ ବୋଲିକରି ଗୋଟେ ପଥର ଏରିଆ ଅଛେ, ପଥର ଦୁଇଟା ପୁରା ଯୋଡ଼ା ଯୋଡ଼ି ନି ହେବାର, ସେ ଜାଗାକେ ଆଇଛୁ। ଆଉ ଇହାଦେ ମୁଇଁ ସବସେ।
ବହୁତ ବଢିଆ, ବହୁତ ବଢିଆ। ସେଠି ପାଣି ଢାଳନ୍ତୁ, ଏମିତି ସାର୍ଙ୍କୁ ଭଲ ପାଇବା ଦଉଥାନ୍ତୁ। Thank you phone କରିଥିଲେ ସାର୍। ଶିକ୍ଷାବିତ୍ ଭାବରେ ଯେତେବେଳେ ଏଜୁକେସନ ସିଷ୍ଟମ, ଆପଣ ଏପଟେ ଆୟୁର୍ବେଦରୁ ସ୍ପେଶାଲିଷ୍ଟ ଥିଲେ, ସେପଟେ ଶିକ୍ଷାବିତ୍ ଭାବରେ ଦାୟିତ୍ୱ, ଏବଂ ସେ ଦାୟିତ୍ୱକୁ ମଧ୍ୟ ଆପଣ ସୁନ୍ଦର ଭାବରେ ତୁଲାଉଛନ୍ତି।
ଆଜ୍ଞା ଆଜ୍ଞା,
ଅନେକ ଛାତ୍ରଛାତ୍ରୀ ଆପଣଙ୍କ ଅନୁଷ୍ଠାନରୁ ମଧ୍ୟ ବାହାରିଛନ୍ତି।
ନିଶ୍ଚିତ ଭାବରେ। ମୁଁ ହଁ, କଷ୍ଟ ତ ନିଶ୍ଚିତ ଭାବରେ ହେବ, କାହିଁକି ଗୋଟେ ପେସାରୁ ଯାଇକିରି ଆଉ ଗୋଟେ ପେସାକୁ ଗଲାବେଳକୁ।
କଷ୍ଟ ହେଇଥିଲା ପ୍ରଥମେ ପ୍ରଥମେ? ଆଜ୍ଞା।
ସେଇଠି କେତେବେଳେ ଭାବିଛନ୍ତି ନାଇଁ ଆୟୁର୍ବେଦ ତ କୋଉଠି ବି ଆପଣ ମାନେ ଡାକ୍ତରୀ ପାଠ ପଢିଛନ୍ତି, ମାନେ କୋଉଠି ବି ଆପଣ ଏବେ ବି
ଏବେ ବି କରୁଛନ୍ତି ତ ଆପଣ?
ଏବେ ବି କରୁଛନ୍ତି।
କରୁଥିବେ।
ମୁଁ ଆୟୁର୍ବେଦିକ ପାଠ ବି ପଢ଼ିଛି ଚିକିତ୍ସକ ଭାବରେ। ତାପରେ ଆମର ଆଉ ଗୋଟେ କୋର୍ସ ଅଛି, ଆପଣ ଦେଖିଥିବେ, ସେ ମୋର ପରିଚିତିରେ ବି ଦେଖିଥିବେ, DHLS କହିକିରି,
ଆଜ୍ଞା।
ହୁଁ ହୁଁ।
Diploma in Hearing Speech and Language, ଯେଉଁଟାକି ଆମେ ଅଡ଼ିଓଲୋଜି କୋର୍ସ କହୁ, ଯେଉଁ କାନ ପରୀକ୍ଷା କରିବା ପାଇଁ, କାନ ପରୀକ୍ଷା ଯେଉଁ ENT ପାଖରେ, ମୁଁ ସେଇ କୋର୍ସ ବି କରିଥିଲି ଚିକିତ୍ସକ ପାଖରେ।
ହୁଁ।
ଆଉ ସେଇଥିରେ ମୁଁ ହସ୍ପିଟାଲରେ ବି ପାର୍ଟ ଟାଇମ୍, ଆମର CDMO ଯେତେବେଳେ ବଲାଙ୍ଗୀରର CDMO ଥିଲି, ସେତେବେଳେ କେହି ନଥିଲେ ଅଡ଼ିଓଲୋଜିଷ୍ଟ ପଶ୍ଚିମ ଓଡ଼ିଶାରେ, କେବଳ ମୁଁ ଏକା ଥିଲି।
ଆଚ୍ଛା, ଆଉ ଆପଣ ଏକା ଥିଲେ।
ତ ସେଇଟା ବିଭିନ୍ନ ସମୟରେ ଯେତେବେଳେ କ୍ୟାମ୍ପ ହୁଏ ଡିସେବଲ୍ ପିଲାମାନଙ୍କୁ ଯେଉଁ ସାର୍ଟିଫିକେସନ୍ ପାଇଁ ତାଙ୍କର, ସେତେବେଳେ ସେ କ୍ୟାମ୍ପକୁ ମୁଁ ଯାଉଥିଲି। ପାଖାପାଖି ଆମର ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବରଗଡ଼, ସୋନପୁର, ଯାହା କିଛି ବି ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟକୁ ମୁଁ ଯାଉଥିଲି। ସେତେବେଳେ ମୁଁ ହସ୍ପିଟାଲରେ ଥିଲି 2008ରୁ 2019 ମସିହା ପର୍ଯ୍ୟନ୍ତ ପାର୍ଟ ଟାଇମ୍ ମୁଁ 7 ଦିନରେ ଥରେ ବି ସେଥିରେ ସମୟ ଦେଉଥିଲି ସେମାନଙ୍କର ପାଖରେ। ତ ଯେତେବେଳେ ମୋର ପେସା ଚେଞ୍ଜ ହେଇଗଲା ବ୍ୟକ୍ତିଗତ ଜୀବନରେ, ତ ପ୍ରଥମେ ପ୍ରଥମେ କଷ୍ଟ ହେଲା।
ତାପରେ ଧୀରେ ଧୀରେ ଆଡଜଷ୍ଟ ହେଇଗଲା।
ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲା। କାହିଁକି ଏଠି ମୁଁ ଆୟୁର୍ବେଦିକ ପଢ଼ୁଥିଲା ବେଳକୁ ମୁଁ ଡିଷ୍ଟାନ୍ସ କୋର୍ସରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ MA କରୁଥିଲି, ଓଡ଼ିଆରେ MA କରୁଥିଲି। ଏଇଠି ଓଡ଼ିଆରେ MA ଯେତେବେଳେ କରୁଥିଲି, କିଛି ତ ପଢ଼ିନଥିଲି। ଓଡ଼ିଆ MAରେ କ'ଣ କ'ଣ ସବଜେକ୍ଟ ଅଛି, କ'ଣ କ'ଣ ବିଷୟବସ୍ତୁ ଅଛି ମୁଁ ଜାଣିନଥିଲି, କିନ୍ତୁ ଯାଇକରି ପରୀକ୍ଷାରେ ବସି ପଡ଼ୁଥିଲି। ବୁଝିପାରିଲେ କି ନାହିଁ? କାହିଁକି ସାହିତ୍ୟ ପ୍ରତି ମୋର ଗୋଟେ ରୁଚି ଥିଲା। ମୁଁ ବାହାରିକି ଯାଏ, 8ଟାରୁ ବାହାରିକି ଯାଏ, ଆମର ଯେଉଁ ଲାଇବ୍ରେରୀ ଅଛି, ହରେକୃଷ୍ଣ ମହତାବ ଲାଇବ୍ରେରୀ ଅଛି, ଲାଇବ୍ରେରୀକୁ ଯାଇକରି ମୁଁ ଘଣ୍ଟେ ବହିପତ୍ର ଓଲଟ ପାଲଟ କରେ। କିନ୍ତୁ ସେଇଦିନର ସବଜେକ୍ଟ ପେପର ୱାନ୍ରେ କ'ଣ ଆସିବ ମୁଁ ଜାଣିନି। ବୁଝିଲେ କି ନାହିଁ? ପେପରରେ କ'ଣ ଆସିବ ମୁଁ ଜାଣିନି। ମୁଁ ପୁଣି ଯାଇକରି ୟୁନିଭର୍ସିଟିରେ ପରୀକ୍ଷା ପରୀକ୍ଷା ଦେଉଥିଲି।
ଦେଉଥିଲେ। ଏବଂ ରେଜଲ୍ଟ ବି ବହୁତ ବଢ଼ିଆ।
ରେଜଲ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ମୁଁ ସେଇ ଦିନରୁ ମୁଁ ଜାଣିଲି ଯେ ନାଇଁ ନାଇଁ, ମୋର ଭିତରେ ବି କିଛି ଗୋଟେ ଓଡ଼ିଆ ଭାଷା ଉପରେ ମୋର ଗୋଟେ କିଛି ଗୋଟେ ପ୍ରତିଭା ଅଛି, ନିଶ୍ଚିତ ଭାବରେ ଅଛି। ନହେଲେ ମୁଁ କିଛି ନ ପଢ଼ିକିରି ପରୀକ୍ଷାରେ ଭଲ ରେଜଲ୍ଟ ରଖିକିରି ପାସ୍ କଲି ଓଡ଼ିଆରେ।
ଭାବରେ କହୁଛନ୍ତି ମୁଁ ନ ପଢ଼ିକି ପରୀକ୍ଷା ଦେଇକି ବହୁତ ବଢ଼ିଆ ରେଜଲ୍ଟ।
ବଢ଼ିଆ ରେଜଲ୍ଟ କରିଛି।
ଡକ୍ଟର ସାର୍, ଏମିତି ଯୋଉ ଡାକ୍ତର ଏମିତି ସବୁ ମନେ ରୁହେ, ତାଙ୍କ ମେମୋରି ବହୁତ ସାର୍ପ ଥାଏ। ତ ଆପଣ ମାନେ ଯାହା ପଢିବେ ଥରେ ମନେ ରହିବ।
ସାର୍, ଆପଣଙ୍କୁ ଯଯାତି କେଶରୀ ଦେव ଅନୁଗୁଳରୁ ପଚାରୁଛନ୍ତି। କେପି ଗୁଡିଙ୍କୁ ଏବଂ ଆଜିର ଅତିଥି ସୁଧାଂଶୁ ମେହେର ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଆପଣଙ୍କ ବାବଦରେ ଜାଣି ବହୁତ ଖୁସି ଲାଗିଲା ସାର୍। ଖୁବ୍ ସୁନ୍ଦର ଉଚ୍ଚ ଶିକ୍ଷିତ ବ୍ୟକ୍ତି ବିଶେଷଟିଏ ଆପଣ, ସୁନ୍ଦର ଲେଖା ସାଙ୍ଗକୁ ସୁନ୍ଦର ଅଭିନୟ ସବୁ ବି କରିଛନ୍ତି। ସାର୍, ମୋ ମନରେ ଛୋଟିଆ ପ୍ରଶ୍ନଟିଏ ଉଙ୍କି ମାରୁଛି। ଯେମିତି ବହୁ ପ୍ରତିଭାକୁ, ବହୁ କଳା ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲି ପାରୁଛେ, ଠିକ୍ ସେମିତି ସାହିତ୍ୟର ଭାବଧାରାକୁ କେମିତି ଆହୁରି ଆଗକୁ ନେଇପାରନ୍ତେ ସେ ବିଷୟରେ କିଛି ଚିନ୍ତା କରିଛନ୍ତି କି? କାହିଁକିନା ସ୍କୁଲ କ୍ୟାରିୟର ସରିଗଲା ପରେ ସାହିତ୍ୟ ପ୍ରତି ରୁଚି ରହୁନଥିବା ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳୁଛି। ୟା ବାବଦରେ ଆପଣଙ୍କର ମତାମତ କ'ଣ?
ନିଶ୍ଚିତ ଭାବରେ ଯଯାତି ସାର୍, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରକୃତରେ ବର୍ତ୍ତମାନର ଯୁବପିଢ଼ିକୁ ଦେଖିବା, ବର୍ତ୍ତମାନର ସମସାମୟିକ ପରିସ୍ଥିତିକୁ ଯଦି ଦେଖିବା, ସାହିତ୍ୟ ପ୍ରତି ଅନ୍ୟ କଳା ପ୍ରତି ରୁଚି ବଢ଼ୁଛି। ଯେପରି ଆପଣଙ୍କର ସିଙ୍ଗିଂ ହେଲା, ମ୍ୟୁଜିକ୍ ହେଲା, ଏଇଥିରେ ପିଲାଙ୍କର ବଢ଼ୁଛି ରୁଚି, କିନ୍ତୁ ସାହିତ୍ୟ ପ୍ରତି ରୁଚି ବଢ଼ିପାରୁନି। ଆଉ ପ୍ରକୃତରେ ସେ ତାର ପ୍ରଚାର ପ୍ରସାର କଥା ଯେଉଁଟା କହୁଛନ୍ତି, ସେଇଥିରେ ଆମର ନିଶ୍ଚିତ ଭାବରେ କମି ଅଛି। ଖାସ୍ କରି ମୁଁ କହିବି ଓଡ଼ିଶାରେ ସରକାରୀ ସ୍ତରରେ ବି ଏ ବିଷୟରେ କୌଣସି ପ୍ରକାରର ଗୋଟେ ଆଖିଦୃଶିଆ ପଦକ୍ଷେପ ନିଆଯାଇପାରିନି ବର୍ତ୍ତମାନ ସୁଦ୍ଧା।
ତ ଆଗାମୀ ଦିନରେ ନେବେ ବୋଲି ଆଶା।
ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାରେ ଯଦି ସାହିତ୍ୟର ପ୍ରସାର ପ୍ରଚାର ପାଇଁ କିଛି ଗୋଟେ ଯଦି ଅନୁଷ୍ଠାନ କରାଯାଆନ୍ତା ସରକାରୀ ସ୍ତରରେ, କାହିଁକି ବେସରକାରୀ ସ୍ତରରେ ଗୁଡ଼ାଏ ଲୋକ କରୁଛନ୍ତି, କିନ୍ତୁ ସେଇଟା ଗୋଟେ ସୀମିତ ସମ୍ବଳ ଭିତରେ ସେମାନେ କରୁଛନ୍ତି, ଯୋଉଟାକି ସମସ୍ତଙ୍କ ପାଖରେ
ସରକାରୀ ସ୍ତରରେ ହେଲେ ଆଉ ଟିକେ
ଆଉ ଟିକେ ବ୍ୟାପକ ହେଇପାରିବ।
ସାର୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଗୀତା ଷଡ଼ଙ୍ଗୀ ମ୍ୟାଡ଼ାମ ଲେଖୁଛନ୍ତି, କେପି ଗୁଡିଙ୍କୁ ଗୁଡ୍ ମର୍ଣ୍ଣିଂ, ସୁଧାଂଶୁ ସାର୍ଙ୍କୁ ଅଭିନନ୍ଦନ, ସାର୍ଙ୍କୁ ଅନୁରୋଧ ଏକ ଭଲ କବିତାଟି ଆବୃତ୍ତି କରି ଶୁଣେଇବେ ସାର୍।
ନିଶ୍ଚିତ ଭାବରେ ଶୁଣେଇବା।
ସାର୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘରକୁ ମୋର ଏଇଟା ହେଇଗଲା 31 ବର୍ଷ।
31 ବର୍ଷ।
ସାର୍, ବହୁତ ସମୟରେ ଆମେ ଦେଖିଲୁ ବିନା ନିଶରେ, ବହୁତ ସମୟରେ ନିଶରେ।
ହଁ।
ମ୍ୟାଡମକୁ କୋଉଟା ଭଲ ଲାଗେ, ନିଶ ନା ବିନା ନିଶ?
ସେଇଟା ମ୍ୟାଡମ ହିଁ ଜାଣିଥିବେ।
ତଥାପି ଆପଣଙ୍କୁ କୋଉଥିରେ ବେଶୀ
କହିଥିବେ ନା?
ଆକ୍ଚୁଆଲି ମ୍ୟାଡମ କୁହନ୍ତି ଯେ ନିଶଟା ଭଲ ଲାଗେ।
ମାନେ ଆପଣ ବଲାଙ୍ଗୀର ପଟର ଅନିଲ କପୁର?
ଆଜ୍ଞା।
ମାନେ ବଲାଙ୍ଗୀର ପଟର ଅନିଲ କପୁର, ଆଜି ପର୍ଯ୍ୟନ୍ତ ଅନିଲ କପୁର ଯେମିତି ଦେଖାଯାଉଛନ୍ତି ଆପଣ ସେମିତି ହିଁ ଦିଶୁଛନ୍ତି।
ନାଇଁ, ସେଇଆ ତ କହିପାରିବିନି। ଅନିଲ କପୁର ସେମାନେ ତ ଜଣେ ଜଣେ ମହାନ
ସାର୍, ଛୋଟ ମୁହଁରେ ବଡ଼ କଥା। ସାର୍, କେତେ ବୟସ ହେଲା ଆପଣଙ୍କୁ ବର୍ତ୍ତମାନ?
ବର୍ତ୍ତମାନ ଆଉ ବର୍ଷେ ଗଲେ ବୋଧେ 60 ପୁରିବ।
ଜଣା ତ ପଡୁନାହାନ୍ତି।
ଜମା ଜଣା ପଡୁନାହାନ୍ତି।
ଜଣା ପଡୁନାହାନ୍ତି।
ଭାଉଜ ଭଲ ଖାଇବାକୁ ଦଉଛନ୍ତି, ସେଥିପାଇଁ ଆପଣ ୟଙ୍ଗ ଅଛନ୍ତି।
ନାଇଁ, ନିଶ୍ଚିତ, ସେଇଟା ତ ତାଙ୍କର ବାହାଦୁରୀ।
କିନ୍ତୁ ସାର୍, ଭଲ ଖାଇବା ଦେଲେ ସାର୍ ମାନଙ୍କର ପେଟ ବାହାରେ, ଆପଣ
ନା? ଭଲ ଖାଇବା ମାନେ କୁହନ୍ତୁ ଯେ ଭଲ ଖାଇବା ମାନେ ବେଶୀ ଖାଇବା ବା ଭଲ ଜିନିଷ ଖାଇବା ନୁହଁ। ଭଲ ଖାଇବା ମାନେ ଆମର କମ୍ ଖାଇବା କିନ୍ତୁ ରୁଚିକର ଖାଦ୍ୟ ଖାଇବା।
ଆୟୁର୍ବେଦିକରେ ଆପଣ ଅଛନ୍ତି, ତେଣୁ ଆପଣ ବି କହୁଥିବେ ସାର୍ ଏଇଟାରୁ ଏତିକି, ଏଇଟାରୁ ସେତିକି।
ନିଶ୍ଚିତ ଭାବରେ। ମୋର ଆକ୍ଚୁଆଲି ଖାଦ୍ୟପେୟ ବହୁତ ସୀମିତ, ବହୁତ ସୀମିତ, ଆଉ ମୁଁ ବାଛିକିରି ଖାଏ। ସତ କହିବାକୁ ଗଲେ ମୁଁ ବାଛିକିରି ଖାଏ। ସକାଳେ ଏଇଟା ଟିଫିନ୍ କରିବି, ଖରାବେଳେ ଏଇଟା ଖାଇବି, ସନ୍ଧ୍ୟାରେ ଏଇଟା ଖାଇବି। ଜଷ୍ଟ ଗୋଟେ ପର୍ଟିକୁଲାର ମୋର ଜିନିଷ ଥାଏ।
ସାର୍, ଜାଣିବା ପାଇଁ ଚାହିଁବି, ପୁଅ ଝିଅ?
ହଁ, ମୋର ଆକ୍ଚୁଆଲି ପୁଅ ତିନିଟା। ଆକ୍ଚୁଆଲି ପ୍ରଥମ ପୁଅ ଯେତେବେଳେ ଜନ୍ମ ହେଲା, ଆମେ ଭାବିଥିଲୁ ଝିଅଟିଏ ହେବ, କିନ୍ତୁ ଦୁଃଖ ଲାଗିଲା ଝିଅଟିଏ ହେଲାନି।
ମାନେ ଓଲଟା ଆପଣ ହେଲେ, ଝିଅ ଚକ୍କରରେ ତିନିଟା ପୁଅ ଆସିଲେ, ଏହା କହୁଛନ୍ତି?
ନିଶ୍ଚିତ ଭାବରେ ଏଇଟା କଥା। 2 ନମ୍ବର ଯେତେବେଳେ ବି ପୁଅ ହେଲା।
କଣ ନାଁ ସବୁ ଦେଇଛନ୍ତି ପିଲାମାନେ?
ବଡ଼ ପୁଅ ନାଁ ହେଉଛି ଅନନ୍ୟ ଓଙ୍କାର, ତା ତଳଟା ହେଉଛି ଅରୂପ କିଶନ, ଆଉ ତା ସବା ସାନଟା ହେଉଛି ଅନ୍ୱେଷ କୁମାର।
ସମସ୍ତ ନାଁ କହିଲେ, ଭାଉଜ ନାଁ କହିଲେନି।
ଭାଉଜ ନାଁ ଭାରତୀ।
ବାପା ମା?
ପିଲାମାନଙ୍କ ଭିତରେ
ପିଲାମାନଙ୍କ ଭିତରେ ମୋର ଯେଉଁ ସାନ ପୁଅ ଅଛି ଅରୂପ କିଶନ, ମାନେ ସାନରୁ ବଡ଼ ଯେଉଁଟା ଅରୂପ କିଶନ, ସିଏ ତ ଫିଜିଓଥେରାପି ଡକ୍ଟର ଅଛି।
ଲେଖା ଲେଖି ଆପଣଙ୍କ ଭିତରେ?
ଏବେ ଭୁବନେଶ୍ୱରରେ ପଢ଼ୁଥିଲା ହାଇଟେକ୍ରେ, ଏବେ 3 ମାସ ହେଲା ସେ ଟିଟିଲାଗଡ଼ରେ ଜଏନ୍ କରିଛି। ତା ଭିତରେ ଲେଖା ମାନେ ଅଭିନେତା ହେବାର ପ୍ରତିଭା ଅଛି, ସେ ଅଭିନୟ ବି କରିଛି, ଗୁଡ଼ାଏ
ବହୁତ ବଢ଼ିଆ
ଆପଣ ବି ତାଙ୍କୁ ସେମିତି ସ୍କୋପ ଦେବେ ନା ଆପଣ ବାପାଙ୍କ ଭଳି ଡାକିଦେବେ?
ଅଭିନୟ କରିଛି। ନାଇଁ ନାଇଁ ନାଇଁ, ନିଶ୍ଚିତ। ଆମେ ତ ଏବେ କହୁଛୁ, ଏବେ ତ ପିଲାମାନେ ତାଙ୍କର ଚଏସ୍,
ହୁଁ ହୁଁ
ସାର୍, ଆପଣଙ୍କର ବହୁତ ଗୁଡ଼ିଏ ବହି ମଧ୍ୟ ପ୍ରକାଶ ପାଇଛି, ଯେମିତି ଭକ୍ତି ପୁଷ୍ପାଞ୍ଜଳି, ସ୍ୱାସ୍ଥ୍ୟ ଗୀତିକା, ସାମର୍ଥ୍ୟ ଜୀବନ, ଏଇ ତ ଦୁନିଆ, ସାଗରିକା, ଜୟ ମା ଦୁର୍ଗା, ସମର୍ପଣ, ହିତର କଥା, କିର୍ଚେଲ, ନନ ବାବା,
ସେମାନେ ଯେଉଁଟା ଚାହୁଁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା
ଏମିତି ବହୁତ ବହୁତ ଲେଖା ଅଛି।
ମାହିଜି ବିନେ ମନୁ ସଧା, ଲୋକଶାସନ ଆଦି ନିଜ ରଚିତ ନାଟକ ଯାହା ମଞ୍ଚସ୍ଥ ହୋଇଛି।
ଆଜ୍ଞା ଆଜ୍ଞା,
ମହକ, ପଲ୍ଲୀଶ୍ରୀ, ଅଙ୍କୁର କବିତା ସଂକଳନ, ଶିକ୍ଷାଲୋକ, ଲୋକଉକିଆ ପତ୍ରିକାର ସମ୍ପାଦକ ମଧ୍ୟ ଅଛନ୍ତି। ଅନେକ ପାଣ୍ଡୁଲିପି ବି ସାର୍ଙ୍କର ରହିଛି।
ହଁ, ବହୁତ ଗୁଡ଼ାଏ ପାଣ୍ଡୁଲିପି ରହିଯାଇଛି।
ସାର୍, ଅନେକ ଗୁଡ଼ିଏ ପ୍ରତିଭାର କଥା ଆପଣଙ୍କର, କିନ୍ତୁ ସମୟ ଆମ ପାଇଁ ସ୍ୱଳ୍ପ।
ଆଜ୍ଞା ସାର୍, ଆଜ୍ଞା
ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା,
ପୁଣି କେତେବେଳେ ସମୟ ସୁବିଧା ସୁଯୋଗ ହେଲେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି କଥା ହେବା, ଆଉ କିଛି ଶୁଣେଇବା।
ନିଶ୍ଚିତ ସାର୍।
ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ ଦେବେ ଏବଂ ଏମିତି କିଛି ପ୍ରତିଭାଧାରୀ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଜଣାଇ ପାରିବେ।
ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ ଆପଣ, ଆଉ କାହା ପାଇଁ କହିପାରିବେ, ନିଜ ପାଇଁ ବି କହିପାରିବେ। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.